ନମସ୍କାର, ଆଜିର ମହାବିତର୍କକୁ ସ୍ୱାଗତ କରୁଛି ମୁଁ ନଳିନୀ। ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। ଯେତେବେଳେ ତିନିଦିନିଆ ସେ ଗସ୍ତରେ ଆସୁଛନ୍ତି ଏବଂ ବିଏଲ୍ଓ ମାନଙ୍କ ସହିତ ତାଙ୍କର ବୈଠକ ବା ଆଲୋଚନା ରହିଛି, ସେଥିପାଇଁ ଏ ସମ୍ଭାବନା ସୃଷ୍ଟି ହେଉଛି ଯେ ଓଡ଼ିଶାରେ ଏସ୍ଆଇଆର୍ ଲାଗୁ ହୋଇପାରେ। ଏସ୍ଆଇଆର୍ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ, ଯାହାକୁ ନେଇ ବିଗତ ଦିନରେ ଅନେକ ପ୍ରକାର ଆଲୋଚନା ଚର୍ଚ୍ଚା ହୋଇଛି ଏବଂ ବିରୋଧୀ ଏହାକୁ ବିରୋଧ ବି କରିଛନ୍ତି, କାରଣ ବିହାରରେ ଇଏ ସଫଳତା ଭାବରେ ଲାଗୁ କରାଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ 12ଟି ରାଜ୍ୟ ସହିତ କେନ୍ଦ୍ରଶାସିତ ପ୍ରଦେଶମାନଙ୍କରେ ଲାଗୁ କରାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବିହାରରେ 65 ଲକ୍ଷ ଭୋଟର ଯେତେବେଳେ ଏଥିରୁ ବାଦ ପଡ଼ିଲେ ବା ସେମାନଙ୍କର ନାଁ କଟିଗଲା, ତାକୁ ନେଇ ଅନେକ ପ୍ରକାର ଚର୍ଚ୍ଚା ଏବଂ ତମ୍ବିତୋଫାନ ଆରମ୍ଭ ହୋଇଗଲା। ଏବଂ ଖାସ କରି କେବଳ ବିହାର ନୁହେଁ, କେରଳରୁ 24, ଛତିଶଗଡ଼ରୁ 27 ଏବଂ ମଧ୍ୟପ୍ରଦେଶରୁ 43 ଲକ୍ଷ ଅଯୋଗ୍ୟ ଭୋଟରଙ୍କ ନାଁ ବାଦ ପଡ଼ିଛି, ଯାହାକୁ ନେଇ ଏ ପ୍ରଶ୍ନ ଆସିବା ସ୍ୱାଭାବିକ, ଯଦି ଓଡ଼ିଶାରେ ଏସ୍ଆଇଆର୍ ଲାଗୁ କରାଯାଉଛି ତାହେଲେ କେତେ ଭୋଟରଙ୍କୁ ବାଦ ଦିଆଯିବ? ଏହାକୁ ନେଇ ଆଜିର ମହାବିତର୍କ, ଓଡ଼ିଶାରେ ଏସ୍ଆଇଆର୍ କଟିବେ କେତେ? ଓଡ଼ିଶାରେ ଏସ୍ଆଇଆର୍ କଟିବେ କେତେ ପ୍ରସଙ୍ଗରେ ଆଜିର ମହାବିତର୍କ ରହିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ପ୍ରକାଶ ରଥ, ବିଜେପି ମୁଖପାତ୍ର ରହିଛନ୍ତି, ତୁମ୍ବନାଥ ପଣ୍ଡା, ବିଜେଡି ମୁଖପାତ୍ର, ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ରହିଛନ୍ତି ଏବଂ ଆଉ କିଛି ସମୟ ପରେ ନଳିନୀକାନ୍ତ ନାୟକ, କଂଗ୍ରେସ ମୁଖପାତ୍ର ମଧ୍ୟ ଆମ ସହିତ ସାମିଲ ହୋଇବେ। ତେବେ ପ୍ରକାଶ ବାବୁ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବୁ। ଯେତେବେଳେ ତିନିଦିନିଆ ଓଡ଼ିଶା ଗସ୍ତରେ ମୁଖ୍ୟ ନିର୍ବାଚନ କମିଶନର ଆସୁଛନ୍ତି, ଏ ଆଶଙ୍କା ବା ଏ ସମ୍ଭାବନା ସୃଷ୍ଟି ହେଉଛି, କାରଣ ବିଏଲ୍ଓ ମାନଙ୍କ ସହିତ ସେ ଆଲୋଚନା କରିବେ, ଓଡ଼ିଶାରେ ଲାଗୁ ହେବ କି ଏସ୍ଆଇଆର୍ ଏବଂ ସେଥିପାଇଁ କ'ଣ କ'ଣ ପ୍ରକ୍ରିୟା ରଖିବେ?
ଦେଖନ୍ତୁ, ଆଶଙ୍କା କରିବାର କିଛି କାରଣ ନାହିଁ।
ଆଚ୍ଛା।
12ଟି ରାଜ୍ୟରେ ପ୍ରାୟ କେନ୍ଦ୍ରଶାସିତ ଅଞ୍ଚଳକୁ ମିଶାଇକରି 12ଟି ସ୍ଥାନରେ ହେଇସାରିଲାଣି ଏସ୍ଆଇଆର୍। ଏସ୍ଆଇଆର୍ ଗୋଟେ ନିରନ୍ତର ପ୍ରକ୍ରିୟା, ଆମର ସ୍ୱାଧୀନତା ପରଠୁ ବିଭିନ୍ନ ସମୟରେ ହେଇଛି। ଆପଣ ଦେଖିବେ, ଯେଉଁମାନେ ନୂଆ ଭୋଟର ତାଙ୍କୁ ଯୋଡ଼ାଯାଉଛି, ଯେଉଁମାନେ ମୃତ ଭୋଟର ତାଙ୍କୁ କଟାଯାଉଛି ଏବଂ ଯେଉଁମାନେ ସ୍ଥାନାନ୍ତରିତ ହୋଇଛନ୍ତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ତାଙ୍କୁ ମଧ୍ୟ କଟାଯାଉଛି ଏବଂ ଯାହାର ଯେଉଁଠି ଡବଲ ଜାଗାରେ, ମାନେ ଦୁଇଟି ଜାଗାରେ ବା ତିନୋଟି ଜାଗାରେ ଭୋଟର ଅଛି, ଲିଷ୍ଟ ଅଛି, ସେମାନଙ୍କୁ କଟାଯାଉଛି।
ଆଜ୍ଞା।
ତେଣୁ ଆପଣ ଦେଖନ୍ତୁ, ଯେଉଁଭଳିଆ ବିହାରରେ ଆପଣ ଯେଉଁ କଥା କହୁଥିଲେ 65 ଲକ୍ଷ ପାଖାପାଖି ବୋଧେ କଟିଲେ।
ଆଜ୍ଞା।
ଉତ୍ତରପ୍ରଦେଶରେ 2.89 କୋଟି କଟିଲେ, ମଧ୍ୟପ୍ରଦେଶରେ ସେମିତି 43 ଲକ୍ଷ, କେରଳରେ 24 ଲକ୍ଷ, ଛତିଶଗଡ଼ରେ 27 ଲକ୍ଷ, ଆଣ୍ଡାମାନ ନିକୋବରରେ 64,000, ପଶ୍ଚିମବଙ୍ଗରେ 58 ଲକ୍ଷ।
ଆଜ୍ଞା। 24। 36, 27।
ଗୋଟେ ବଡ଼ କଥାଟି ଆପଣ ଦେଖନ୍ତୁ, ରାଜସ୍ଥାନରେ 41 ଲକ୍ଷ, ମାନେ 42 ଲକ୍ଷ ଏବଂ ତାମିଲନାଡ଼ୁରେ 57, 97 ଲକ୍ଷ, ପାଖାପାଖି କୋଟେ, ଏବଂ ଗୁଜୁରାଟରେ ମଧ୍ୟ 73 ଲକ୍ଷ, ଗୋଆରେ ମଧ୍ୟ ଆପଣ ଦେଖିବେ 1 ଲକ୍ଷରୁ ଅଧିକ, ପଣ୍ଡିଚେରୀରେ ମଧ୍ୟ 1 ଲକ୍ଷରୁ ଅଧିକ, ଲାକ୍ଷାଦ୍ୱୀପରେ ମଧ୍ୟ 1429 ଭୋଟ।
ଆଜ୍ଞା।
ଏ ସମସ୍ତଙ୍କୁ କଟାଯାଇଛି। କଥାଟି ହେଉଛି, ସୁପ୍ରିମକୋର୍ଟ କହିଲେ ଯେ ଆମେ ଆମ ଦେଶର ଯେଉଁମାନେ ନାଗରିକ ରହିଛନ୍ତି, ସେ ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ବୌଦ୍ଧିଷ୍ଟ ହୁଅନ୍ତୁ, ଜୈନ ହୁଅନ୍ତୁ, ପାର୍ସୀ ହୁଅନ୍ତୁ, ଯେଉଁ ଯେଉଁ ଧର୍ମ, କାରଣ ସବୁ ଧର୍ମର ସମାବେଶ ଭାରତବର୍ଷରେ, ସମସ୍ତ ଧର୍ମାବଲମ୍ବୀ ଏଇଠି ରହିଛନ୍ତି।
ଆଜ୍ଞା।
କୌଣସି ଦେଶରେ ଗୋଟିଏ ଖ୍ରୀଷ୍ଟିଆନ ଅଛନ୍ତି, ନହେଲେ ମୁସଲିମ ଅଛନ୍ତି, କିନ୍ତୁ ଏଠି ସମସ୍ତେ ଅଛନ୍ତି। ହିନ୍ଦୁ ଏଠି ସଂଖ୍ୟା ବହୁଳ, କିନ୍ତୁ କେବେ ଏଠି ସେମାନଙ୍କ ଉପରେ ଅତ୍ୟାଚାର ହେଇନାହିଁ। ତେଣୁ ଯଦି ଅନୁପ୍ରବେଶକାରୀମାନେ, ସେ ବାଂଲାଦେଶୀ ବାଲେ ହୁଅନ୍ତୁ, ବର୍ମାରୁ ରୋହିଙ୍ଗ୍ୟାମାନେ ହୁଅନ୍ତୁ ବା ବାଂଲାଦେଶ ଦେଇକି ଆସନ୍ତୁ ରୋହିଙ୍ଗ୍ୟାମାନେ, ସେମାନଙ୍କୁ ଆମେ ରେଡ୍ କାର୍ପେଟ୍ ଦେଇକି ସ୍ୱାଗତ କରିବା କି?
ଆଚ୍ଛା।
ସୁପ୍ରିମକୋର୍ଟ କଥା ପଚାରିଛନ୍ତି। ତେଣୁ ସେମାନଙ୍କୁ କରାଯିବ ନାହିଁ, ସେମାନେ ଭୋଟର ଆମର ନୁହନ୍ତି।
କିନ୍ତୁ ପ୍ରବେଶ ଯେଉଁ ସମୟରେ ହେଲେ ଯଦି ରୋକ ଲଗାଯାଇ ପାରିଥାନ୍ତା, ହୁଏତ ତାଙ୍କୁ କାଟିବା ପାଇଁ ଆଜି ଏଭଳି ସ୍ଥିତି ଆସିନଥାନ୍ତା, ପ୍ରକାଶ ବାବୁ।
ଦେଖନ୍ତୁ, କେବେଠୁ ଆସିଛନ୍ତି? ଆପଣ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଆପଣ ଦେଖନ୍ତୁ, ବାଂଲାଦେଶ ଯେତେବେଳେ ଡିଭିଜନ ହେଲା, ସେତେବେଳଠୁ ଲୋକ ଆସିକି ରହିଛନ୍ତି ଏବଂ ତାପରେ ପରେ ବାରମ୍ବାର ଅନୁପ୍ରବେଶକାରୀମାନେ ସମୁଦ୍ର ପଥରେ ଆସି ପହଞ୍ଚନ୍ତି। ଯେଉଁ 11 ବର୍ଷ ପୂର୍ବର ସରକାର, ମୁଁ ଆମ ସରକାରକୁ ଆସିବି, 11 ବର୍ଷ ପୂର୍ବରୁ ସରକାର ଯେଉଁ ଥିଲେ ସେମାନେ ଆଣିକି ବସାଉଥିଲେ, ବାଟ ଖୋଲିଦେଲେ। ଆପଣ ୱେଷ୍ଟବେଙ୍ଗଲ ଦେଖନ୍ତୁ, ଆପଣ ତ୍ରିପୁରା ଦେଖନ୍ତୁ, ଆପଣ ଆସାମ ଦେଖନ୍ତୁ, ନର୍ଥ ଇଷ୍ଟ ଗୁଡ଼ିକ ଦେଖନ୍ତୁ, ସେଠି ପୁରା ଭର୍ତ୍ତି ହେଇଯାଇଛନ୍ତି ବାଂଲାଦେଶୀ।
ଆଚ୍ଛା।
ଓଡ଼ିଶାରେ ମଧ୍ୟ ଆପଣ ଦେଖିବେ, କେନ୍ଦ୍ରାପଡ଼ାଠୁ ଆରମ୍ଭ କରି ଯେତକ ଅଛି ଆମର ସମୁଦ୍ରକୂଳିଆ ଅଞ୍ଚଳ ବା ଜିଲ୍ଲା ଗୁଡ଼ିକ, ସବୁଥିରେ ସେମାନେ ଭର୍ତ୍ତି ହେଇକି ଅଛନ୍ତି।
ଆଜ୍ଞା।
ତାଙ୍କର ଭୋଟର କାର୍ଡ଼ କରିଦିଆଯାଇଛି, ତାଙ୍କର ଆଧାର କାର୍ଡ଼ କରିଦିଆଯାଇଛି, ସେମାନଙ୍କ ରେଡ଼ିଓ ଷ୍ଟେସନ ଅଛି, ବାରମ୍ବାର ସେମାନଙ୍କୁ କୁହାଯାଇଛି, ଆନ୍ଦୋଳନ ହେଇଛି, କିନ୍ତୁ ସରକାର ମୁହଁ ଦେଇନାହାନ୍ତି।
ଆଜ୍ଞା, ହଁ ହଁ। ବାସ୍, ଏଠି ତାହେଲେ ପ୍ରଶ୍ନ ଆସିବା ସ୍ୱାଭାବିକ ପ୍ରକାଶ ବାବୁ, ସେମାନଙ୍କର ଗୋଟେ ବଡ଼ ମାର୍ଜିନ ବା ବଡ଼ ସଂଖ୍ୟା ରହିଛି, ତ ସେମାନଙ୍କୁ ଚିହ୍ନଟ କରିବା ଏବଂ ଭୋଟର ଲିଷ୍ଟରୁ ବାଦ ପଡ଼ିବା କେମିତି କରାଯିବ ସେ ବାବଦରେ ଆପଣଙ୍କର ମତାମତ ଜାଣିବି। କିନ୍ତୁ ତୁମନାଥ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ତୁମନାଥ ବାବୁ, ଆପଣ କ'ଣ ଭାବୁଛନ୍ତି, ଓଡ଼ିଶାରେ ଏସ୍ଆଇଆର୍ ର ଆବଶ୍ୟକତା ଅଛି କି ନାହିଁ ଏବଂ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହେଉଛି ଏ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି, କାରଣ 3 ଦିନିଆ ଗସ୍ତରେ ଆସୁଛନ୍ତି ମୁଖ୍ୟ ନିର୍ବାଚନ କମିଶନ।
ନାଇଁ, ଦେଖନ୍ତୁ, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଭୋଟର ଲିଷ୍ଟରେ ଆମର 2002 ମସିହାରେ ଓଡ଼ିଶାରେ ହେଇଥିଲା ଏବଂ ଓଡ଼ିଶାରେ ହେବାର ଆବଶ୍ୟକତା ଅଛି କି ନାହିଁ ସେଟା ତ ନିର୍ବାଚନ କମିଶନ କହିବେ।
ଆଜ୍ଞା।
କିନ୍ତୁ ଯେଉଁ ମୁଖ୍ୟ ନିର୍ବାଚନ ଅଧିକାରୀ ଯେଉଁ ପତ୍ର ଲେଖିଛନ୍ତି ଗଲା ସପ୍ତାହରେ ସବୁ ଜିଲ୍ଲାପାଳ ନିକଟଙ୍କୁ ଏବଂ 3 ଦିନିଆ ଗସ୍ତରେ ଆସିକି ବିଏଲ୍ଓ ମାନଙ୍କୁ, କଟକ ଭୁବନେଶ୍ୱରର ବିଏଲ୍ଓ ମାନଙ୍କୁ ଚିଫ୍ ଇଲେକ୍ସନ କମିଶନର ଶ୍ରୀ ଜ୍ଞାନେଶ କୁମାର ମିଶିବାର ଯେଉଁ ଯୋଜନା ରଖିଛନ୍ତି, ସେଥିରୁ ସମସ୍ତଙ୍କର ମାନେ ସନ୍ଦେହ ହେଉଛି ଯେ ନିଶ୍ଚିତ ଭାବେ ଓଡ଼ିଶାରେ ଥାର୍ଡ ଫେଜ୍ରେ, ସେକେଣ୍ଡ ଫେଜ୍ ତ ଚାଲିଛି, ଥାର୍ଡ ଫେଜ୍ରେ ଆରମ୍ଭ ହୋଇଯିବ ଏସ୍ଆଇଆର୍ ଓଡ଼ିଶାରେ।
ଆଜ୍ଞା। ଆଜ୍ଞା, ଚାଲିଛି।
କିନ୍ତୁ ଆମର ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ଏସ୍ଆଇଆର୍ ଆଗରୁ କେବେ ଏଭଳିଆ ମାନେ ଦ୍ୱନ୍ଦ୍ୱ ଭିତରେ ଲୋକେ ରହୁନଥିଲେ କି କଣ୍ଟ୍ରୋଭର୍ସିଆଲ କେବେ ନଥିଲା।
ଆଚ୍ଛା।
ଏଇଥରକ ଏସ୍ଆଇଆର୍ ବିହାରରେ ଯେଉଁ ରକମର ନିର୍ବାଚନ କମିଶନ କଲେ ଏବଂ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟକୁ ଯେଉଁ ଭଳିଆ ଇଣ୍ଟରଫେୟାର କରିବାକୁ ପଡ଼ିଲା ଏବଂ ସର୍ବୋଚ୍ଚ ନ୍ୟାୟାଳୟ କହିସାରିଲା ପରେ ମଧ୍ୟ ସୁପ୍ରିମକୋର୍ଟ ପାଖରେ ଡେଟା ଦେବା ପାଇଁ ବୋଲିକି ନିର୍ବାଚନ କମିଶନ ପଛଘୁଞ୍ଚା ଦେଲେ। ଯେତେବେଳେ ତାଗିଦ ହେଲା ସୁପ୍ରିମକୋର୍ଟରୁ ଯେ ନାଇଁ, ତୁମେ ସବୁଯାକ ଡେଟା ଦିଅ ବୋଲିକି, ସେ ଦେଲେ ଯାଇକିରି। ନିର୍ବାଚନ କମିଶନ ସେଇଥିପାଇଁ ଅଛନ୍ତି ଯେଉଁଠିକି ସୁରୁଖୁରୁରେ ଆମର ଭାରତବର୍ଷର ନିର୍ବାଚନ ପ୍ରକ୍ରିୟାଟାକୁ ସାରା ବିଶ୍ୱରେ ସମସ୍ତେ ଦେଖନ୍ତି ଏବଂ ପସନ୍ଦ କରନ୍ତି, ମାନେ ଇଣ୍ଡିଆର ମାନେ ଟ୍ରାନ୍ସପାରେଣ୍ଟଲି ଇଲେକ୍ସନ ହେଉଛି ବୋଲିକି।
ନିର୍ବାଚନ, ଆଜ୍ଞା। ହଁ।
କିନ୍ତୁ ଗଲା ଦେଖନ୍ତୁ, ଗଲା କିଛି ଦିନ ଧରି ଯାହା ଦେଖାଯାଉଛି, ସାରା ବିଶ୍ୱରେ ଓଡ଼ିଶା ମାନେ ଭାରତବର୍ଷର ଇଲେକ୍ସନ କମିଶନଙ୍କର ଛବିଟା ଟିକେ ମଳିନ ପଡ଼ିଛି କିଛି କାରଣ ଲାଗି।
ଆଚ୍ଛା।
ଆପଣ ବିହାରରେ ଦେଖିଲେ, ବିହାରରେ ଆପଣଙ୍କୁ ସୁପ୍ରିମକୋର୍ଟର ଇଣ୍ଟରଫେୟାର କଲା ପରେ ଆପଣ କହିଲେ,
ନାଇଁ, ଏତେ କ୍ଲାରିଟି ପରେ ବି ଆପଣଙ୍କୁ ଲାଗୁଛି ଯେ?
ମୁଁ ସାରିଦିଏ ସେ କ୍ଲାରିଟି।
ହଁ ଆଜ୍ଞା, ହଁ
ଆପଣ ଯେଉଁ କହୁଛନ୍ତି ନା, କ'ଣ କ୍ଲାରିଟି?
ଗୋଟିଏ ଲୋକ କମ୍ପ୍ଲେନ୍ ଦେଇଛି କି ନା ଖାଲି ପଚାରନ୍ତୁ, ଗୋଟିଏ ଲୋକ
ଆପଣ ଭୋଟର ଶୁଣନ୍ତୁ,
ଆଜ୍ଞା,
କମ୍ପ୍ଲେନ୍ ଦେଇଛି କି ନାହିଁ
ଶୁଣନ୍ତୁ, ଭାୟାବଲ ଆଇଡେଣ୍ଟିଟି
ମୁଁ ଆସୁଛି ପ୍ରକାଶ।
ନାଇଁ ସିଏ କହିବେ।
document, viable identity document ଗୋଟେ ଦରକାର ବୋଲି ନିର୍ବାଚନ କମିଶନ କହିଲେ।
ହଁ ହଁ ଆଜ୍ଞା।
ସେଇଥିରେ ଯେଉଁ 12ଟା କାର୍ଡ଼ ରଖିଲେ, ଆଧାର କାର୍ଡ଼କୁ ପାନ୍ କାର୍ଡ଼କୁ ସୁପ୍ରିମକୋର୍ଟ କହିଲା ପରେ ଇନକ୍ଲୁଡ କଲେ ନିର୍ବାଚନ କମିଶନ। ଆଧାର କାର୍ଡ଼ ପାନ୍ କାର୍ଡ଼କୁ ମାନେ ଗ୍ରହଣ କରୁନଥିଲେ। ଏବଂ ଆପଣ ତ ଶୁଣନ୍ତୁ ଆଜ୍ଞା, ନିର୍ବାଚନ କମିଶନ ଗୋଟେ ସାମ୍ବିଧାନିକ ସଂସ୍ଥା।
ହଁ।
ଏଇଭଳିଆ ସାମ୍ବିଧାନିକ ସଂସ୍ଥାର କାର୍ଯ୍ୟକାରିତା ଉପରେ ବା କାର୍ଯ୍ୟଶୈଳୀ ଉପରେ କାହାର ସନ୍ଦେହ ରହିବା ଉଚିତ ନୁହଁ। କିନ୍ତୁ ଯେଉଁଭଳି ଆମେ ଦେଖିଲେ
ଯଦି ସନ୍ଦେହ କରୁଛନ୍ତି, ସେଇ ପ୍ରଶ୍ନ ଯୋଉ କଥା ପ୍ରକାଶ ବାବୁ ଆଣୁଛନ୍ତି, ଯଦି ସନ୍ଦେହ ହେଉଛି ତାହେଲେ ଆମେ କାହିଁକି ନ୍ୟାୟାଳୟର ଦ୍ୱାରସ୍ଥ ହେବା ନାହିଁ? କେହି ଜଣଙ୍କ ନାଁ କହିଦିଅନ୍ତୁ ନା।
ଆଜ୍ଞା, ନ୍ୟାୟାଳୟରେ ତ
ହଁ,
ନାଇଁ, ଇଲେକ୍ସନ କମିଶନରଙ୍କ
ବର୍ତ୍ତମାନ ଯେତିକି ମକଦ୍ଦମା ଅଛି।
ଇଲେକ୍ସନ କମିଶନଙ୍କ
ଦ୍ୱାରସ୍ଥ ହେଇଛନ୍ତି
ନାଇଁ, ମୁଁ ସାରିଦିଏ।
କଥା।
ଆମେ ଏଇଟା ଗୋଟେ ଲୋକଙ୍କ ପାଖରେ ମାନେ ଆପଣଙ୍କ ଚ୍ୟାନେଲ ଯେଉଁ ଡିବେଟ୍ କରୁଛନ୍ତି, ଲୋକେ ଜାଣିବା ଉଚିତ।
ଆଜ୍ଞା, ହଁ ହଁ
ଆମର ଏଠି ପଲିଟିକାଲି ଝଗଡ଼ା କରିବାର କିଛି ନାହିଁ।
ନାଇଁ, ବିଲକୁଲ ନାହିଁ।
ନା, ଜଣେ କିଏ କମ୍ପ୍ଲେନ୍ କରିଛି ନା ତୁମ
ହଁ ହଁ
ଆପଣ ଜାଣିବା ଉଚିତ।
ଭାଇ କୁହନ୍ତୁ।
କମ୍ପ୍ଲେନ୍ ଖାଲି ଜଣେ କିଏ ନାହିଁ ଆଜ୍ଞା, ସବୁ ଯାକ ନାଇଁ, ଆପଣ ନିର୍ବାଚନ କମିଶନଙ୍କ କଥା ମୁଁ କହୁଛି।
ବିହାରଠୁ ଆରମ୍ଭ କରି 12ଟା ଷ୍ଟେଟ୍ ହେଲାଣି। ହଁ,
ନିର୍ବାଚନ କମିଶନଙ୍କ କାର୍ଯ୍ୟଶୈଳୀ ଉପରେ ଆମର ଏଇଥିପାଇଁ ସନ୍ଦେହ ହେଉଛି।
ଠିକ, ହଁ
ଦେଖନ୍ତୁ, ଗଲା ସାଧାରଣ ନିର୍ବାଚନ ପରେ ଆମେ କିଛି ଅଭିଯୋଗ ଉଠେଇଲୁ, ସେ ଅଭିଯୋଗର ଉତ୍ତର ଆଜି ଯାକେ ଦେଲେନି। ଫର୍ମ 17C କାହିଁକି ନିର୍ବାଚନ କମିଶନଙ୍କ ୱେବସାଇଟ୍ରେ ଅପଲୋଡ଼ କରାଯାଉନି କହିଲେନି। ଏବଂ ସନ୍ଧ୍ୟା 5ଟା ପରେ ସକାଳ ନିର୍ବାଚନ କାଉଣ୍ଟିଂ ଭିତରେ ଆପଣ ଦେଖିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ, ମୋହନ ମାଝୀଙ୍କ ନିର୍ବାଚନ ମଣ୍ଡଳୀରେ 30% ଅଧିକା ଭୋଟ କାଉଣ୍ଟ ହେଲା, ତାର ଉତ୍ତର ନାହିଁ।
ଆଚ୍ଛା, ମୁଁ ଆସୁଛି। ହଁ, ଆଚ୍ଛା
ଆପଣ ଯଦି Caesar's wife should be above suspicion ଆଜ୍ଞା।
ଆଚ୍ଛା
ନିର୍ବାଚନ କମିଶନ ଯଦି ସନ୍ଦେହ ଘରକୁ ଆସିବେ, ଗୋଟେ ଗଣତନ୍ତ୍ର ବିପନ୍ନ ହେବ ନା ନାହିଁ?
ଆଚ୍ଛା
ଗଣତନ୍ତ୍ର ସ୍ଥିତି ବିଷୟରେ ପ୍ରଶ୍ନ କରିବେ ନା ନାହିଁ? ନିର୍ବାଚନ କମିଶନ ଯିଏ ରେଫେରୀ ଆଜ୍ଞା, ସିଏ କେମିତି ଆଜ୍ଞା ଗୋଟେ ନିର୍ବାଚନ ଚାଲିଛି, 4 ଦିନ ଆଗରୁ କହିବେ କ'ଣ ନା ଏଇଟା ଅନଗୋଇଂ ପ୍ରୋଜେକ୍ଟ ବୋଲି, ଅନଗୋଇଂ ପ୍ରୋଗ୍ରାମ ବୋଲି କହିକି 4 ଦିନ ଆଗରୁ ବିହାରରେ ସମସ୍ତଙ୍କ ଆକାଉଣ୍ଟକୁ 10,000 ଲେଖାଏଁ ପଠେଇଦେବେ ମହିଳାମାନଙ୍କର, ନିର୍ବାଚନ କମିଶନ ଚୁପ୍।
ଆଚ୍ଛା ଆଚ୍ଛା,
ଏଇ କେମିତି ତାମିଲନାଡୁ କ୍ଷେତ୍ରରେ ଆପଣ ବିରୋଧ କରିବେ, ବିହାରରେ କରିବେନି।
ହଁ,
ତ ନିର୍ବାଚନ କମିଶନଙ୍କ କାର୍ଯ୍ୟଶୈଳୀରେ କୋଉଠି ନା କୋଉଠି ଲୋକଙ୍କର ସନ୍ଦେହ ଉପୁଜିଛି।
ଓକେ, ତାର କ୍ଲାରିଟି ପ୍ରକାଶ ବାବୁ ରଖିବେ। ମୁଁ ଫେରୁଛି ତୁମ୍ବନାଥ ବାବୁ, ଆମେ ବିସ୍ତୃତ ଆଲୋଚନା କରିବା। ଯଦି ପ୍ରୋବ୍ଲେମ ବା ସମସ୍ୟା ଅଛି, ସେ ସମସ୍ୟାକୁ ନେଇ କାହିଁକି ଆଲୋଚନା ହେଉନି ବା ଯେଉଁଠି ଯଦି ସମାଧାନ ଏଇ ସ୍ଥାନରେ ହେବ ସେ ସ୍ଥାନକୁ କାହିଁକି ଯାଉନାହାନ୍ତି? କେବଳ ବିରୋଧ କରିବାର ଆବଶ୍ୟକତା ରହିଛି ବୋଲି ବିରୋଧ କରାଯାଉଛି କି? ସେ ଦିଗରେ ଆପଣଙ୍କ ମତାମତ ଜାଣିବି, କିନ୍ତୁ ପ୍ରଭୁ କଲ୍ୟାଣ ମହାପାତ୍ର ମୋ ସହିତ ରହିଛନ୍ତି। ପ୍ରଭୁ କଲ୍ୟାଣ ବାବୁ, ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବୁ ଯେ ପ୍ରକୃତରେ ଏସ୍ଆଇଆର୍ ର ଓଡ଼ିଶାରେ ଆବଶ୍ୟକତା ଅଛି କି ନାହିଁ?
ଦେଖନ୍ତୁ, SIR ଏ ଯେଉଁ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ, ତାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି, ତାକୁ କେହି ଅସ୍ୱୀକାର କରିବେନି।
ଆଜ୍ଞା
କିନ୍ତୁ ଅତୀତରେ ମଧ୍ୟ ହେଉଥିଲା, କହୁଥିଲେ ତମନାଥ ବାବୁ କହୁଥିଲେ 2002ରେ ଆମ ଓଡ଼ିଶାରେ ହେଇଥିଲା ବୋଲି।
ଆଜ୍ଞା
ସେଭଳି ଭାବରେ ବିଭିନ୍ନ ସମୟରେ ବିଭିନ୍ନ ରାଜ୍ୟରେ ହେଇଛି। କିନ୍ତୁ ସବୁଠାରୁ ବିତର୍କିତ ପ୍ରସଙ୍ଗରେ ପରିଣତ ହେଲା ଯେତେବେଳେ ବିହାରରେ ବିଧାନସଭା ନିର୍ବାଚନ ପୂର୍ବରୁ।
ବିହାର, ଆଜ୍ଞା,
ତାର କାରଣ ଯେହେତୁ ତାକୁ ନେଇକି ବିରୋଧୀ ଦଳମାନେ ଭୋଟ ଚୋରି ର ହଁ ଅଭିଯୋଗ ଆଣିଲେ ଆଉ ତାକୁ ଗୋଟେ ମୁଦ୍ଦା କରିବା ପାଇଁ ଚାହିଁଲେ।
ଆଲିଗେସନ ଆଣିଲେ।
ସେ ଛାଡ଼ନ୍ତୁ, ସିଏ ବିହାର ନିର୍ବାଚନ ସରିଗଲାଣି। କିନ୍ତୁ କଥା ହେଉଛି ଯେ ଏତେ ନିର୍ବାଚନ କମିଶନଙ୍କ ଏଇ ଯେଉଁ କାର୍ଯ୍ୟକ୍ରମ, ଯେଉଁ SIR କାର୍ଯ୍ୟକ୍ରମ ଏତେ ଚାପରେ ବା ଏତେ ବିରୋଧର କେବେ ସମ୍ମୁଖୀନ ହେଇନଥିଲା।
ଓକେ,
ତାର କାରଣ ଏଇଟା ହେବାର ବେଶୀ କାରଣ ଥିଲା ଯେ ବିହାର ନିର୍ବାଚନ ଆଉ ଅଳ୍ପ ସମୟ ଥିଲା, ମାସେ ଥିଲା।
ହୁଁ
ଏଣୁ ସେଇ ସମୟ ଭିତରେ ଆପତ୍ତି ଅଭିଯୋଗ ଯେଉଁମାନଙ୍କର, କାହିଁକିନା ଏଇ ଯେଉଁ ତ ଭୋଟର ତାଲିକା ସଂଶୋଧନ ହେବ, ଅଧୁନାତନ ହେବ, ଅପଡେଟେଡ଼ ହେବ, ଏଣୁ କେଉଁମାନଙ୍କୁ ବାଦ ଦିଆଯିବ, ତାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେଉଛି କୌଣସି ଯୋଗ୍ୟ ଭୋଟର ବାଦ ପଡ଼ିବେ ନାହିଁ, ସେଭଳି ଭାବରେ ଅଯୋଗ୍ୟ ଭୋଟର ମଧ୍ୟ ନ ରୁହନ୍ତୁ, ଏଇ ହେଉଛି ତାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ।
ହୁଁ ହୁଁ ଆଜ୍ଞା ଆଜ୍ଞା ହୁଁ ବାଦ ନ ପଡ଼ନ୍ତୁ, ନ ରୁହନ୍ତୁ ଲିଷ୍ଟରେ, ବିଲକୁଲ।
ଏଣୁ ଏତେ ଅଳ୍ପ ସମୟ ଭିତରେ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଗଲା, ତାହା ପୁଣି ରାଜନୈତିକ ଦଳଗୁଡ଼ିକ ଯେଉଁ ବିରୋଧ କଲେ, ଏ କାର୍ଯ୍ୟକ୍ରମ ସବୁ ହେବା କଥା ରାଜନୈତିକ ଦଳଗୁଡ଼ିକ ସହିତ ଆଲୋଚନା ବା ପରାମର୍ଶ କରିକି।
ଓକେ,
ଆଚ୍ଛା, ସେଟା ଗୋଟେ ଦିଗ।
ହୁଁ
ଅନ୍ୟ ଦିଗଟି ହେଲା ଯେଉଁ ଚାପର ସମ୍ମୁଖୀନ ହେଲେ, ଯେଉଁ ଆମେ BLO କହୁଛନ୍ତି, ବ୍ଲକ ଲେଭେଲ ଅଫିସର, ଯେଉଁମାନେ ଘରକୁ ଘର ବୁଲିକି ଗଣନା କରିକି ଭୋଟର ଇଏ ତାକୁ ସଂଶୋଧନ କରନ୍ତି। ଆପଣ ଜାଣିଲେ କେତେ ସଂଖ୍ୟାରେ, କେତେ ବିପୁଳ ସଂଖ୍ୟାରେ BLO ସେମାନେ ଆତ୍ମହତ୍ୟା କଲେ, କାରଣ ଏତେ ଚାପ ସେମାନଙ୍କୁ ଏତେ ଅଳ୍ପ ସମୟ ଭିତରେ। ମୁଁ ସେଇ ଦୃଷ୍ଟିରୁ କହିବା ପାଇଁ ଚାହେଁ, ଗୋଟେ ମାନବିକତା ଦୃଷ୍ଟିକୋଣରୁ ଏ କାର୍ଯ୍ୟକ୍ରମ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଯେଭଳି ଢଙ୍ଗରେ ଯେଭଳି ଭାବରେ କରାଗଲା ତାକୁ ନେଇକି ବିରୋଧ ହେଲା।
ଆଚ୍ଛା, ଓକେ,
ଆଜି ଯେଉଁ ଏଇ ଯେଉଁ ଅବହାୱା ସୃଷ୍ଟି ହେଲା ସେଇଥିପାଇଁ ହେଲା। ଆଜିର ପ୍ରସଙ୍ଗ ହେଉଛି ଆମେ ଆଜି ଆଲୋଚନା କରୁଛନ୍ତି ଓଡ଼ିଶାରେ ହେବ ନା ନାହିଁ।
ଓଡ଼ିଶା,
ହେବ ତ ନିଶ୍ଚିତ ଭାବରେ, କିନ୍ତୁ ଯେଉଁ ଉପଲବ୍ଧି ଆମେ ହାସଲ କଲେ ବିହାର ନିର୍ବାଚନରେ, ଯେଉଁ ତ୍ରୁଟି ବିଚ୍ୟୁତି ଯୋଗୁଁ ଏତେ ବିବାଦୀୟ ହେଇଗଲା, ତାର ଯେଭଳି ଭାବରେ ପୁନରାବୃତ୍ତି ନ ହୁଏ, ଖାଲି ଓଡ଼ିଶାରେ ନୁହେଁ, ୟା ପରେ ବିହାର ପରେ ଅନ୍ୟ କୌଣସି ରାଜ୍ୟରେ ତାହା ଯେମିତି ନ ହୁଏ।
ହୁଁ ଆଜ୍ଞା ଆଜ୍ଞା ନ ହୁଏ ଅନ୍ତତଃ, ବିଲକୁଲ, ହଁ, ନ ହଉ।
ଏଇ ପଦକ୍ଷେପ ନିର୍ବାଚନ କମିଶନଙ୍କର ଏ ଗୋଟେ ସ୍ୱାଗତଯୋଗ୍ୟ ଅଭିନନ୍ଦନୀୟ ପଦକ୍ଷେପ।
ହୁଁ
କିନ୍ତୁ ଯେଭଳି ଭାବରେ ଉଭୟ ଶାସକ ଆଉ ବିରୋଧୀ ସବୁ ଦାବିଦାରଙ୍କୁ ନେଇକି ଆଲୋଚନା ପରାମର୍ଶ ଉପଯୁକ୍ତ ସମୟ ଦେଇକି ଯେମିତି ଚାପର ସମ୍ମୁଖୀନ ହେଇକି ମୃତ୍ୟୁବରଣ ନ କରନ୍ତି, ଆତ୍ମହତ୍ୟା କିଭଳି ଭାବରେ ଶହ ଶହ ସଂଖ୍ୟାରେ କଲେ, ଏଣୁ ଆକୁ ସବୁ ଦୃଷ୍ଟିରେ ରଖିକି ତାକୁ ବାସ୍ତବାଭିମୁଖୀ ହେବା ଦରକାର।
ହୁଁ ହୁଁ ହୁଁ
ମୋର କହିବାର କଥା ହେଉଛି ସେୟା।
ଓକେ, ବିଲକୁଲ ଆପଣ ଗୋଟେ ଭଲ କଥା କହିଲେ ଯେ ପ୍ରକ୍ରିୟା ତ ହବ, କିନ୍ତୁ ସେ ପ୍ରକ୍ରିୟା ଭିତରେ ଯଦି ଯେଉଁମାନେ ବିରୋଧୀ ରହିଛନ୍ତି ତାଙ୍କୁ ସହଯୋଗ ସେମାନଙ୍କର ରହିବ ଏବଂ ସହଭାଗିତା ରହିବ, ତାହେଲେ ଅଧିକ ସୁରୁଖୁରୁରେ ଏ କାର୍ଯ୍ୟ ହେଇପାରିବ। କିନ୍ତୁ ଓଡ଼ିଶା ପାଇଁ ଆଗାମୀ ଦିନରେ ଯଦି ଭୋଟରମାନଙ୍କୁ କଟାଯାଉଛି, କ'ଣ କ'ଣ ଚ୍ୟାଲେଞ୍ଜ ରହିବ ସେ ଦିଗରେ ବି ବିଶ୍ଳେଷଣ କରିବା। ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ନଳିନୀକାନ୍ତ ନାୟକ, କଂଗ୍ରେସ ମୁଖପାତ୍ର ମଧ୍ୟ ଆମ ସହିତ ସାମିଲ ହୋଇସାରିଛନ୍ତି। ନଳିନୀକାନ୍ତ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଓଡ଼ିଶାରେ ଏସ୍ଆଇଆର୍କୁ ନେଇ ଆପଣ ଆଶାବାଦୀ ଅଛନ୍ତି ନା ନାହିଁ, ଆବଶ୍ୟକତା ଅଛି ନା ନାହିଁ, ନା ବିହାରରେ ଯାହାକୁ ନେଇ ବିବାଦ ସୃଷ୍ଟି ହେଲା ଏଠି ମଧ୍ୟ ସେଇ ସ୍ଥିତି ହେଇପାରେ ବୋଲି ଆପଣ ଆକଳନ କରୁଛନ୍ତି କି?
ଦେଖନ୍ତୁ, ବିହାରରେ ଯେତେବେଳେ SIR ହେଲା ଏବଂ ଏବେ ସେକେଣ୍ଡ ଫେଜ୍ରେ ମଧ୍ୟ 8ଟି ରାଜ୍ୟ ଓ 3ଟି ୟୁନିଟ୍ ଟେରିଟୋରିଜରେ ମଧ୍ୟ SIR କାମ ଚାଲି ରହିଛି ଏବଂ ଯାହା ପ୍ରାରମ୍ଭିକ କଥା ଆସିଛି ବା ମ୍ୟାକ୍ସିମମ୍ ଜାଗାରେ ଆପଣମାନେ ଦେଖିବେ ତ ତାମିଲନାଡ଼ୁରେ 97 ଲକ୍ଷ ଭୋଟର କାଟିବା ପାଇଁ ଯାଉଛନ୍ତି।
ଆଜ୍ଞା, ହୁଁ
97 ଲକ୍ଷ, ଇଏ ଗୋଟିଏ ଦୁଇଟି କଥା ନୁହେଁ କି 9000 7000 କଥା ନୁହେଁ, ଇଏ ହେଉଛି 97 ଲକ୍ଷ। ଯଦି ବିଶ୍ୱର ଅଧା ଦେଶରେ ମଧ୍ୟ ଏତିକି ଲୋକ ନଥିବେ ଏବଂ ପାଖାପାଖି ସେକେଣ୍ଡ ରାଉଣ୍ଡରେ 6 କୋଟିରୁ ଉର୍ଦ୍ଧ୍ୱ କାଟିବା ପାଇଁ ଯୋଜନା ରହିଛି।
ଉତ୍ତରପ୍ରଦେଶ ହେଉ, ବିଭିନ୍ନ ରାଜ୍ୟମାନଙ୍କର ହେଉ, 6 କୋଟି ମତଦାତା କଟିବେ ଏବଂ ଆଉ ମଧ୍ୟ 4.5ରୁ 5 କୋଟି ଅଛନ୍ତି ଯେଉଁମାନଙ୍କ ଲିଷ୍ଟ ମଧ୍ୟ କାଟିବା ପାଇଁ ଏମାନେ ଯାଉଛନ୍ତି। SIR ଆଜ୍ଞା କାହିଁକି ହେଇଥିଲା? ସ୍ୱଚ୍ଛତା ଆଣିବା ପାଇଁ। ଯେଉଁମାନେ ଭୋଟରମାନେ ଅଛନ୍ତି, ଯେଉଁମାନଙ୍କର ଡେଥ୍ ହେଇଯାଇଛି, ଇଏ ଡିଲିସନ୍ ହେବ କେମିତି ସେ ଦିଗରେ ହେବା କଥା। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ SIRରେ ନୂଆ କେତେ ଜଣ ଭୋଟର ଆଡ଼୍ ହେଇଛନ୍ତି ତାର ତଥ୍ୟ ଯେତେବେଳେ ସାର୍ବଜନୀନ ହେଲା, 4 ଲକ୍ଷ ପାଖାପାଖି ଆସିଥିଲା ଆପ୍ଲିକେସନ୍ ଯେ ଆମେମାନେ ଭୋଟର ଯୋଡ଼ି ହେବୁ। ଯେଉଁମାନେ ନୂଆ ଭୋଟର ନୂଆ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି ତାଙ୍କର ବୟସ ସୀମା 18 ବର୍ଷ, 19 ବର୍ଷ କି 20 ବର୍ଷ ରହିବା କଥା। କିନ୍ତୁ 18, 19 ବର୍ଷ, 20 ବର୍ଷର ତାଦାଦ ଯଦି ଆପଣମାନେ ଦେଖିବେ ପାଖାପାଖି 25%ରୁ କମ୍, 75 ବର୍ଷ 20 ବର୍ଷ ଉପରେ।
ଆଚ୍ଛା।
ଏବଂ ଯଦି ପାଖାପାଖି ଆପଣ 25ଟାକୁ ହାରାହାରି ରଖିବେ, 25 ବର୍ଷ ବୟସରେ ମଧ୍ୟ 46%, ଆଉ 54% ତାର ମଧ୍ୟ ବାହାରେ। ତେଣୁ ଏଠୁ ସ୍ପଷ୍ଟ ଜଣାପଡ଼ୁଛି କେଉଁଠି ନା କେଉଁଠି ଗୋଟେ ବଡ଼ ଫର୍ଜିୱାଡ଼ା ଚାଲିଛି।
ଆଚ୍ଛା।
SIR ନାଁରେ ଯେଉଁମାନେ ଦେଶରେ ଅରାଜକତା ସୃଷ୍ଟି କରୁଛନ୍ତି, ଯେଉଁମାନେ ସେ ଚେୟାର ଉପରେ ଫେଭିକ୍ୱିକ୍ ଅଠା ଲଗେଇ ଦେଇଛନ୍ତି ଯେ ଆମେ ଜିତିବା ଦରକାର, ତେଣୁ ଆମେ SIR କରିବୁ, ସେଥିପାଇଁ ତ ଗୋଟିଏ ଲୋକକୁ ବସେଇଛନ୍ତି। ଇଏ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କର କଥାରେ ଆପଏଣ୍ଟମେଣ୍ଟ ହେଇନାହାନ୍ତି, ଇଏ ପ୍ରଧାନମନ୍ତ୍ରୀଙ୍କ କଥାରେ ଆପଏଣ୍ଟମେଣ୍ଟ ହେଇଛନ୍ତି।
ଆଚ୍ଛା।
ତେଣୁ ପ୍ରଧାନମନ୍ତ୍ରୀ ତାଙ୍କର ସୁପରିୟର, ପ୍ରଧାନମନ୍ତ୍ରୀ ତାଙ୍କର ବସ୍, ସେଠୁ ଯାହା ଆକା ନିର୍ଦ୍ଦେଶ ଦେଉଛନ୍ତି ଏଠି ସେହିପରି ଭାବରେ କାର୍ଯ୍ୟ ଚାଲିଛି।
ଆଚ୍ଛା।
ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ SIR ଚାଲିଛି, SIRକୁ ନେଇକରି ଅପୋଜିସନ୍ ପାର୍ଟି ମାନେ ହୁଅନ୍ତୁ, ବୁଦ୍ଧିଜୀବୀ ମାନେ ହୁଅନ୍ତୁ, ଏମାନଙ୍କ ଭିତରେ ଗୋଟେ ଘୋର ଅସନ୍ତୋଷ ରହିଛି। ସେ ଅସନ୍ତୋଷକୁ ଶୁଣିବା ଦାୟିତ୍ୱ ହେଉଛି ଇଲେକ୍ସନ କମିଶନଙ୍କର। ତା ଭିତରେ ଗୋଟେ ସମଝୋତା କ'ଣ ହେବ ତାଙ୍କୁ ବୁଝେଇବା ଦରକାର, କାହିଁକି ହେଉଛି, କ'ଣ ପାଇଁ ହେଉଛି, ଏସବୁ ଭିତରେ ଇଲେକ୍ସନ କମିଶନ ଗୋଟେ ବଡ଼ ଅହଂ ଭାବରେ ଅଛନ୍ତି। ଏବଂ ଯେତେବେଳେ କହୁଛନ୍ତି ଆମ ପାଖକୁ ଆସୁନାହିଁ, ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି 2 ଲକ୍ଷରୁ ଅଧିକ କମ୍ପ୍ଲେନ୍ ରେଜିଷ୍ଟର କରିଛନ୍ତି, କିନ୍ତୁ ସେମାନଙ୍କୁ ନା ତାଙ୍କର ରିସିପ୍ଟ ମିଳୁଛି ନା ତାର କିଛି ସମାଧାନ ହେଉଛି।
ଆଚ୍ଛା।
ଆପଣ ବିହାର ସମୟରେ ଯେତେବେଳେ ଦେଖିବେ, ଯେତେବେଳେ ବିହାରରେ ନିର୍ବାଚନ ଚାଲିଥିଲା, ଯେତେ ଗୁଡ଼ିଏ ସବୁ ସେ ସମୟରେ ଆମେମାନେ କମ୍ପ୍ଲେନ୍ କଲୁ, ତାର ମଧ୍ୟ କିଛି ଫଇସଲା ଆସୁନାହିଁ।
ଓକେ, ବିଲକୁଲ ତାର ଉତ୍ତର।
ତେଣୁ ଏଥିରେ ସ୍ପଷ୍ଟ, ମୋତେ ଜଷ୍ଟ ଆଉ 20 ସେକେଣ୍ଡ ଦିଅନ୍ତୁ, ତେଣୁ ଗୋଟେ ସ୍ପଷ୍ଟ ବାରି ହେଇ ପଡ଼ୁଛି ଏ ଯେଉଁ ଅସନ୍ତୋଷଟି ଜାରି ରହିଛି।
ହଁ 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 ହଁ।
ଓଡ଼ିଶାରେ ହେଲେ ଆଜ୍ଞା, ଯଦି ବାହାର ରାଜ୍ୟରେ ଚୋରି ହେଇଛି, ଓଡ଼ିଶାରେ ଆଉ କ'ଣ ଚୋରି ହେବନି କି? ଏବଂ ଆପଣ କହିବେ ଯଦି ପୋଲିସ ଅଛି କାହିଁକି ଚୋରି ହେଉନାହିଁ, ପୋଲିସ ଅଛି ତ କାହିଁକି ଚୋରି ହେଉଛି?
ଆଚ୍ଛା।
ଆଜ୍ଞା, ପୋଲିସ ହିଁ ଚୋରିକୁ ଚୋରି କରିବା ପାଇଁ ଦେଉଛି, ଚୋରକୁ ଚୋରି କରିବା ପାଇଁ ଦେଉଛି।
ଆଚ୍ଛା।
ତେଣୁ ପୋଲିସ ବି ତାଙ୍କର, ଚୋର ବି ତାଙ୍କର, ଚୋରି କରିବା ଲୋକ ବି ସିଏ। ତାହେଲେ ଏଠି ଆପଣମାନେ ଗଣତନ୍ତ୍ର କେମିତି ସୁରକ୍ଷିତ ରହିବ, ସମ୍ବିଧାନ କେମିତି ସୁରକ୍ଷିତ ରହିବ?
ଆଚ୍ଛା।
ଗଣତାନ୍ତ୍ରିକ ଅଧିକାର ଯେଉଁମାନେ 12 କୋଟି 10 କୋଟି ପାଖାପାଖି ଭୋଟର ମାନେ ହଟିବେ, ଏମାନେ କ'ଣ ଗଣତାନ୍ତ୍ରିକ ଅଧିକାର ଭିତରେ ନଥିଲେ କି?
ହଁ।
ଏବଂ ସେମାନେ ସବୁବେଳେ କହୁଛନ୍ତି ଯେ ଆମେ ଘୁଷପେଠିଆଙ୍କୁ ବାହାର କରିବୁ। ତାହେଲେ ଯେତେବେଳେ ମନମୋହନ ସିଂଙ୍କ ସରକାର ଥିଲା, 10 ବର୍ଷ ଭିତରେ ଆମେ 3 ଲକ୍ଷରୁ ଅଧିକ ଲୋକଙ୍କୁ ଅନ୍ୟ ଦେଶମାନଙ୍କୁ ପଠେଇଥିଲୁ। ଆପଣମାନେ କୁହନ୍ତୁ 11 ବର୍ଷ ଭିତରେ କେତେ ଜାରି କରିଛନ୍ତି? ତାର ଶ୍ୱେତପତ୍ର ଜାରି କରିବେ କି?
ଆଚ୍ଛା।
3000 ଆଜ୍ଞା, ଯାହାର ପରିମାଣ ମଧ୍ୟ 10% ବି ହେବ ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ଏମାନଙ୍କର ଆଜେଣ୍ଡା ଗୋଟିଏ, କରୁଛନ୍ତି ଗୋଟିଏ, କରୁଛନ୍ତି ଗୋଟିଏ। ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚେୟାର ସୁରକ୍ଷିତ ରହୁ, ପାୱାର ଆମ ହାତରେ ରହୁ, ଆମେ ଯେମିତି ଘୋଡ଼ାକୁ ଚଲେଇବୁ ଘୋଡ଼ା ସେମିତି ଦୌଡ଼ିବ।
ଆଚ୍ଛା, ଠିକ ଅଛି। ମୁଁ କିନ୍ତୁ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହୁଁଥିଲି ନଳିନୀକାନ୍ତ ବାବୁ, ଇଏ ତମାମ ଯୋଉ ବିରୋଧ, ତମାମ ଯୋଉ ଦ୍ୱନ୍ଦ୍ୱ ଏତେ ମାତ୍ରାରେ ଆପଣଙ୍କ ଭିତରେ ରହିଛି, ତ ଯୋଉ ଗୋଟେ ପ୍ରପର ଫୋରମକୁ ତାହେଲେ କାହିଁକି ଯାଉନାହାନ୍ତି? ଯଦି ଆପଣଙ୍କୁ ଲାଗୁଛି ଏତେ ପ୍ରୋବ୍ଲେମ ରହିଛି, ତାହେଲେ ଆଲିଗେସନ କାହିଁ?
ନାଇଁ ଦେଖନ୍ତୁ, ଯେତେବେଳେ ଆମେମାନେ ଯାଇଛୁ ଇଲେକ୍ସନ, ଯେତେବେଳେ ଆମେ ଆଲିଗେସନ୍ ନେଇକରି ଇଲେକ୍ସନ କମିଶନଙ୍କ ପାଖକୁ ଯାଇଛୁ, ସେଠି ମଧ୍ୟ କିଛି ଆମକୁ ମିଳିନି, ସମାଧାନ ସୂତ୍ର ମିଳିଲା ନାହିଁ।
ମୁଁ ଆସୁଛି ପ୍ରକାଶ। ହଁ।
ଏବଂ ଆମେ ମଧ୍ୟ ସୁପ୍ରିମକୋର୍ଟକୁ ଯାଇଛୁ, ଯେଉଁମାନଙ୍କର ଡେଥ୍ ହେଇଯାଇଛି ବୋଲି ସୁପ୍ରିମକୋର୍ଟରେ କୁହାଯାଇଛି, ସେମାନଙ୍କର ଭୋଟ ଡିଲିସନ୍ ହେଇଛି, ସେଇମାନେ ଯାଇକରି ପାରେଡ୍ କରିବା ପାଇଁ ପଡୁଛି ସୁପ୍ରିମକୋର୍ଟରେ।
ଆଚ୍ଛା। ଆଚ୍ଛା। ଆଚ୍ଛା।
ଆପଣ ଭାବନ୍ତୁ, ଯିଏ ବଞ୍ଚିଛି, ଯିଏ ଅଧିକାର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅଛି, ଯିଏ ଭୋଟ ଦେବା କଥା, ସିଏ ଆଜ୍ଞା ସୁପ୍ରିମକୋର୍ଟ ପୁଣି ଦୌଡ଼ିବାକୁ ପଡ଼ିବ, ସିଏ ପୁଣି ଭୋଟ ଦେବା ପାଇଁ।
ଓକେ, ତାର କ୍ଲାରିଟି ଟିକେ ପ୍ରକାଶ ବାବୁ ରଖିଦିଅନ୍ତୁ ଯେ ଯଦି SIR ଆପଣଙ୍କୁ ଲାଗୁଛି ଯେ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତ କରିବା, ତାହେଲେ ଏତେ ତ୍ରୁଟି କାହିଁକି, ଏତେ ଦ୍ୱନ୍ଦ୍ୱ କାହିଁକି ଏବଂ ବିରୋଧୀମାନଙ୍କର ଏ ଦ୍ୱନ୍ଦ୍ୱରେ କାହିଁକି କ୍ଲାରିଟି ଆସୁନି ଆଜ୍ଞା?
ଆପଣମାନେ ଦେଖିଲେ ଯେଉଁଦିନ ଭୋଟର
ଔଷଧ ବିକଳରେ ତାଟିଆ କାମୁଡ଼ା, ଆମର ଯାହା ପୁରୁଣା ଢଗ, ଓଡ଼ିଆ ଢଗଟିଏ ରହିଛି।
ଆଚ୍ଛା।
ଆମେ ଭୋଟରଙ୍କର ମାନେ ତାଙ୍କର ପାଇପାରୁନାହୁଁ ସମର୍ଥନ, ଭୋଟରମାନେ ଆମକୁ ବିଶ୍ୱାସ କରୁନାହାନ୍ତି।
ହୁଁ। ଆଚ୍ଛା।
ଆମେ ମିଛରେ କହୁଛେ ଯେ ଭୋଟରଙ୍କ ନାମ କାଟି ଦିଆଯାଉଛି। ବିହାରରେ ପ୍ରଥମ କଥାକୁ ଆସିବା, 65 ଲକ୍ଷ କାଟି ଦିଆଗଲା। ଗୋଟିଏ କମ୍ପ୍ଲେନ୍ ମୁଁ କଂଗ୍ରେସ ପ୍ରବକ୍ତା, ବିଜେଡ଼ି ପ୍ରବକ୍ତା ଅଛନ୍ତି, ଯଦି ସୁପ୍ରିମକୋର୍ଟକୁ ଦେଇଥିବେ ବା ନିର୍ବାଚନ କମିଶନକୁ ଦେଇଥିବେ ଏବଂ ଗୋଟିଏ ଲୋକ କହିଥିବ ଯେ ମୋର କଟିଯାଇଛି ବୋଲି ଏବଂ ମୋର ନାଁ ଯୋଡ଼ାଯାଏନି, ତା ଟିକେ ଉଦାହରଣ ରଖିବେ ତାଙ୍କ କହିଲା ବେଳେ।
ହୁଁ। ଓକେ।
ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଯେଉଁ ଆଉ 11ଟି ରାଜ୍ୟରେ ବର୍ତ୍ତମାନ ସରିଯାଇଛି, ତାମିଲନାଡ଼ୁରେ ସର୍ବାଧିକ ହେବ 97 ଲକ୍ଷ। ସୁପ୍ରିମକୋର୍ଟ କହିଲା ଯେଉଁ କଥା ମୁଁ ସେ ତ ନଥିଲେ, ମୁଁ କହୁଥିଲି ଯେଉଁ କଥା ଯେ ବିଦେଶୀଙ୍କୁ ବା ଯେଉଁମାନେ ବାହାର ଲୋକ ତାଙ୍କୁ ଆମେ ଏଠି ରେଡ଼୍ କାର୍ପେଟ୍ ଦେଇକି ସ୍ୱାଗତ କରିବୁ ନାହିଁ, ସେମାନଙ୍କୁ ବାହାରକୁ ଯିବାକୁ ପଡ଼ିବ, ସେମାନେ ଭୋଟର ହେଇପାରିବେ ନାହିଁ। ତାମିଲନାଡ଼ୁରେ ଆଜ୍ଞା ଶ୍ରୀଲଙ୍କାରୁ ଯେଉଁଭଳି ଭାବରେ ଲୋକ ଆସିକି ରହିଛନ୍ତି ଏବଂ ଯେଉଁଭଳି ଭାବରେ ଭୋଟ ଚାଲିଛି, ତାର ସମାଧାନ ସମସ୍ତ ରାଜନୈତିକ ଦଳ କରିବା ଦରକାର।
ହୁଁ।
SIR ସମସ୍ତଙ୍କ ସମୟରେ ହେଇଛି।
ହୁଁ।
ତେଣୁ ରାହୁଲ ଗାନ୍ଧୀ କହିଦେବେ, ଦୌଡ଼ିକି ପଳେଇବେ କୁଆଡ଼େ ବାହାରକୁ, ଜର୍ମାନ ପଳେଇବେ।
ତାହେଲେ ସହଯୋଗ କାହିଁକି ଲୋଡୁନାହାନ୍ତି?
ମୁଁ
କାହିଁକି ଅସୁବିଧା ରହୁଛି?
କହୁଛି ଏଇଟା ହେଉଛି ଇଲେକ୍ସନ କମିଶନର କାମ।
ବିଶ୍ୱାସକୁ କଣ ବିରୋଧୀଙ୍କୁ ନେଇ ହବନି ଆଜ୍ଞା? ହଁ
ସେ ଗୋଟେ ସ୍ୱୟଂଶାସିତ ସଂସ୍ଥା।
ହଁ
କଂଗ୍ରେସ ସମୟରେ ଯେଉଁ ନିର୍ବାଚନ କମିଶନ ମାନେ ଥିଲେ, ଯଦି ଜ୍ଞାନେଶ କୁମାରଙ୍କୁ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ମୋଦି 11 ବର୍ଷ ଭିତରେ ବା କିଛି ବର୍ଷ ଭିତରେ ସେ ଆସିଛନ୍ତି, ତାଙ୍କୁ ଇଏ କରିକିରି କବ୍ଜା କରି ସବୁ କାମ କରିଦେଉଛନ୍ତି।
ମୁଁ ଆସୁଛି।
କଂଗ୍ରେସ ସମୟରେ ଯେଉଁ ଯେଉଁ ସବୁ ଗିଲ୍ଠୁ ଆରମ୍ଭ କରି ଯେଉଁ ଯେଉଁ TN Seshan ପର୍ଯ୍ୟନ୍ତ ଆଉ ଯେଉଁ ସବୁ ନିର୍ବାଚନ କମିଶନର ଥିଲେ, ତାଙ୍କୁ କଂଗ୍ରେସ ସବୁ ରାଜ୍ୟସଭା ଦେଇଥିଲା କେମିତି?
ଆଚ୍ଛା।
ତାଙ୍କୁ ରାଜ୍ୟପାଳ କେମିତି କରେଇଥିଲା?
ହୁଁ
କେଉଁଭଳି ଭାବରେ କରେଇଥିଲା ସେମାନଙ୍କୁ? ସେତେବେଳେ ସେମାନେ ଠିକ୍ ଥିଲେ।
ଆଚ୍ଛା।
ଏବେ ଯଦି ଜ୍ଞାନେଶ କୁମାର କିଛି ବଦମାସି କରୁଛନ୍ତି ନିର୍ବାଚନ କମିଶନ ହିସାବରେ, କଂଗ୍ରେସ ଦଳ ବା ଅନ୍ୟାନ୍ୟ ଆଞ୍ଚଳିକ ଦଳମାନେ ଯିବା କଥା ସୁପ୍ରିମକୋର୍ଟକୁ।
ହଁ
ବିହାର ନିର୍ବାଚନ ସରିଲା ପରେ ସାପ ଶୁଙ୍ଘିଗଲା କେମିତିଆ? ବିହାରର ଲାଲୁ ପୁଅ, ଲାଲୁଙ୍କ ବ୍ରଦର୍ସ ଏବଂ ରାହୁଲ ଗାନ୍ଧୀ ନିଜେ ସେ ବାହାରକୁ ପଳେଇଲେ। ରାହୁଲ ଗାନ୍ଧୀ ଏବଂ ତାଙ୍କ ପୁଅମାନେ ସ୍ୱୀକାର କରିନେଲେ ଇଲେକ୍ସନ ଇଏକୁ।
ଆସୁଛି ନଳି। ହଁ ହଁ
ତେଣୁ ଓଡ଼ିଶାରେ ମଧ୍ୟ ସେଇଭଳି ଭାବରେ ପ୍ରଚୁର ବଙ୍ଗଳାଦେଶୀ ମୁସଲମାନ ଯେଉଁମାନେ ଘୁଷପେଟିଆ କୁହାଯାଉଛି ବା ଅନୁପ୍ରବେଶକାରୀ, ସେମାନେ ଓଡ଼ିଶାର ରାଜସ୍ୱକୁ ଲୁଟି କରି ଖାଉଛନ୍ତି।
ହୁଁ ହୁଁ
ଓଡ଼ିଶାର ସୁରକ୍ଷା ପ୍ରତି ସେମାନଙ୍କର ହାତ ରହିଛି।
ଆଚ୍ଛା
ତେଣୁ ସେମାନଙ୍କୁ ହଟେଇବା ସମସ୍ତ ରାଜନୈତିକ ଦଳର କର୍ତ୍ତବ୍ୟ।
ଆଚ୍ଛା।
ଏବଂ ଯଦି କିଛି ତମର ପାର୍ଟିର ଯଦି କର୍ମୀ ନାହାନ୍ତି, ବିଏଲଓ ରଖିପାରୁନ, ତମର ଏଜେଣ୍ଟ ନାହାନ୍ତି କମିଶନ ବାହାରେ କମ୍ପ୍ଲେନ୍ ଦେବା ପାଇଁ, ଆମର କ'ଣ ସେଇଟା ଦୋଷ ନା ଆମେ ତମକୁ କରେଇବୁ?
ଆଚ୍ଛା, ଓକେ।
କିନ୍ତୁ ଆମର ଦୋଷ, ତୁମେ ଯେତେ ତଳକୁ ଯାଅ।
ଇଏ ଓକେ ନଳିନୀକାନ୍ତ ବାବୁ, ଇଏ ତ ପୁରା ଖୋଲା ଖୋଲି ଆହ୍ୱାନ ରଖାଯାଉଛି। ମୁଁ ଆସୁଛି ତୁମ୍ଭନାଥ ବାବୁ।
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଯାହା ବଡ଼ ଭାଇ କହିଲେ ଯେ ବିଦେଶ ପଳାଉଛନ୍ତି, ପ୍ରଧାନମନ୍ତ୍ରୀ ବିଦେଶ ଯାଉଛନ୍ତି, ଅସୁବିଧା କ'ଣ ଅଛି? ବିଦେଶ ଯିବାର ଯଦି ଅସୁବିଧା ଥାନ୍ତା, ମୁଁ ଟିକେ ସାର୍ ଦିଏ, କହିଦେଇକିରି କେହି ବିଦେଶ ଯାଆନ୍ତିନି।
ନାଇଁ, କହିଦେଇକି ବିଦେଶ ପଳଉଛନ୍ତି। ହଁ, ତାର ପ୍ରଦର୍ଶନଟା ଆନ୍ସର
ବିଦେଶ କିଏ କହିକିରି ତାଙ୍କର ପ୍ରମାଣ ସହ ଦେଇଛନ୍ତି ଏବଂ ସେ ବାରମ୍ବାର କହିଛନ୍ତି ପ୍ରଶ୍ନର ଉତ୍ତର ଦରକାର। ଆପଣ ଗୋଟିଏ ଘରେ 10 ବାଇ 12 ଘରେ ରହୁଛନ୍ତି, ସେ ଘରୁ 100 ଜଣ ବାହାରିବେ? 100 ଜଣ ସେ ଘରେ ରହୁଥିଲେ। ଆପଣ କହିବେ ଯାହାର ବାପା ନାଁ ଏକ୍ସ ବା ବୋଉ ନାଁ ୱାଇ, ଆଡ୍ରେସ୍ ନାଁ ଜିରୋ, ଏହିପରି ଭାବରେ ତ ଚାଲିଥିଲା, ତାର ପ୍ରମାଣ ସହିତ ଅଛି। ଏବଂ କହିଲେ ଯେ ବିହାର ଇଲେକ୍ସନ ସମୟରେ ଗୋଟିଏ ବି ବାହାରିଲା ନାହିଁ। ଆପଣଙ୍କ ଟିଭି ସାମ୍ନାରେ ପରା ହଜାର ହଜାର ଲୋକ କହିଛନ୍ତି, ଆଜ୍ଞା ମୁଁ ଯାଇଥିଲି ଭୋଟର।
ଟିଭିରେ ହେଇଛି।
ଟିକେ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ ପ୍ରକାଶ ଭାଇ,
ହଁ
ନାଇଁ ନଳିନୀ, ତୁମେ କହିବ
ଟିଭି ଟିକେ ଟିକେ ମୁଁ କହୁଛି, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ।
ହଁ ନାଇଁ ହଁ
ଆପଣ କହିଲା ସମୟରେ ମୁଁ ପଶିନଥିଲି। ଟିଭି ସାମ୍ନାରେ ଲୋକଙ୍କ ସାମ୍ନାରେ ସର୍ବସମ୍ମୁଖରେ ସେମାନେ କହୁଛନ୍ତି ଆଜ୍ଞା ମୁଁ ଯାଇଥିଲି ଭୋଟ ଦେଇପାରିଲି ନାହିଁ। ଏବଂ ଟିଭିରେ କହିବେ ନାହିଁ ଆଉ କୋଉଠି କହିବେ?
ଟିଭିରେ କ'ଣ କହୁଛନ୍ତି? ଆରେ ଇଲେକ୍ସନ କମିଶନ କହିବେ, ବିଏଲଓଟି ପାଖରେ କହିବେ, କୋର୍ଟରେ କହିବେ।
ଇଲେକ୍ସନ କମିଶନ ଆରେ 2 ଲକ୍ଷ ଭୋଟ ପରା, ଟିକେ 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 ଶୁଣନ୍ତୁ, 2 ଲକ୍ଷ କେସ୍ ପରା ତମ ପାଖକୁ ଦିଆଯାଇଛି, ତମେ ତାର ସମାଧାନ କରିନା।
କାହାକୁ କାହାକୁ ଦିଆଯାଇଛି?
ଇଲେକ୍ସନ କମିଶନଙ୍କ ପାଖକୁ ଦିଆଯାଇଛି ଆପଣଙ୍କୁ, ଆଉ ଆପଣଙ୍କ ସଂସ୍ଥା ସିଏ, ଆଉ ଆପଣ ବା ତାକୁ ଆପଏଣ୍ଟମେଣ୍ଟ କରିଛନ୍ତି।
ଆମକୁ କ'ଣ ଦିଆଯାଇଛି? ଇଲେକ୍ସନ କମିଶନ ଦିଆଯାଇଛି।
ଏବଂ ଦ୍ୱିତୀୟ କଥା ପ୍ରକାଶ ଭାଇ କହିଲେ ଯେ କଂଗ୍ରେସ ସରକାର କ'ଣ ହେଇଥିଲା, ଏବେ କ'ଣ ହେଇଛି। ଚିଫ୍ ଇଲେକ୍ସନ କମିଶନ ଆପଏଣ୍ଟମେଣ୍ଟ ବିଲ୍ଟା କ'ଣ ୟୁପିଏ ସରକାର ସମୟରେ ଆସିଥିଲା? ଆପଣ କାହିଁକି ତାକୁ ଆଣିଲେ? ଅର୍ଡିନାନ୍ସ କାହିଁକି ଆସିଲା? କାହିଁକି ସେଥିରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ କଢ଼ାଗଲା? କାହିଁକି ସେଥିରେ ପ୍ରଧାନମନ୍ତ୍ରୀ ରହିବେ ଏବଂ ପ୍ରଧାନମନ୍ତ୍ରୀ ତାଙ୍କର କ୍ୟାବିନେଟ୍ କଲି ଗୋଟେ ପୋଷା ଶୁଆକୁ ରଖିବେ? ତେଣୁ ଏସବୁ ପ୍ରକାର ବିରୋଧୀ ଦଳ ନେତା ତ ଏକୁଟିଆ, ଆପଣ ତ ଦୁଇ, ଆପଣ ଦୁଇ କାହିଁକି ରହିବେ?
ବିରୋଧୀ ଦଳ ନେତା ବି ରହିଛନ୍ତି। ହଁ, ଆଉ କିଏ? ଆଉ କେ ଜଣ ରହିଥାନ୍ତେ?
କାହିଁକି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ରହିବେ ନାହିଁ?
କେ ଜଣ ରହିଥାନ୍ତେ?
ଯୋଉଠି ଆପଣମାନେ କହିଲେ ଗଣତନ୍ତ୍ରକୁ ସୁରକ୍ଷା ଦେବା ଦାୟିତ୍ୱ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କର, ତାଙ୍କୁ ଆପଣ ରଖିବେ ନାହିଁ।
ହୁଁ
ଏବଂ ତୃତୀୟ କଥା କୁହାଯାଉଛି ଯେ କମ୍ପ୍ଲେନ୍ ବହୁତ ହେଉଛି, ବହୁତ ଘୁଷପେଟିଆ ଅଛନ୍ତି। 11 ବର୍ଷ ହେଲାଣି ସରକାର ଆପଣ ଅଛନ୍ତି, ଆପଣଙ୍କର ହୋମ୍ ମିନିଷ୍ଟର, ଆପଣ ସରକାରରେ ଅଛନ୍ତି।
ହୁଁ
11 ବର୍ଷ ଭିତରେ ଏତେ ଘୁଷପେଟିଆ ପଶି ଆସିଲେ, ଆପଣଙ୍କୁ 12 କୋଟି ଲୋକ ପଶି ଆସିଲେ ଯେ 12 କୋଟି ଆପଣଙ୍କୁ କାଢ଼ିବାକୁ ପଡୁଛି ଏବେ।
ଆଚ୍ଛା
ଏବଂ ଯେତେବେଳେ କହୁଛି ୟୁପିଏ ସରକାର ସମୟରେ ଆମେ ହାଇଏଷ୍ଟ ଘୁଷପେଟିଆଙ୍କୁ ବାହାର କରିଥିଲୁ ଏବଂ ତାଙ୍କ ଦେଶକୁ ମଧ୍ୟ ପଠାଇଥିଲୁ।
ଆମକୁ କାଢ଼ିବାକୁ ପଡ଼ିବ
ଏବଂ ଦ୍ୱିତୀୟ କଥା ହେଉଛି ଯେତେବେଳେ ବାରମ୍ବାର ବାରମ୍ବାର ଲୋକମାନେ ଏମାନେ କହୁଛନ୍ତି ଯେ ମାନେ ଲୋକଙ୍କର ମୁଦ୍ଦା ଉଠାଉନାହାନ୍ତି, ମାନେ ଲୋକଙ୍କର ଗଣତାନ୍ତ୍ରିକ ଅଧିକାର କ'ଣ ଲୋକମାନଙ୍କର ମୁଦ୍ଦା ନୁହଁ?
ହଁ ଓକେ।
କ'ଣ ଟିଭି ଆଗରେ?
ଏବଂ କାହିଁକି ଉଠେଇବୁ ନା ଆମେ ଟିଭିରେ ଉଠେଇବୁ,
ଆରେ ଟିଭିରେ, ଆରେ ଇଲେକ୍ସନ
ନ୍ୟାୟିକ ବ୍ୟବସ୍ଥା
ଲୋକଙ୍କ ସାମ୍ନାରେ ଉଠେଇବୁ,
କମିଶନକୁ ଯିବ, କୋର୍ଟକୁ
ଉପରେ କାହିଁକି
ଇଲେକ୍ସନ କମିଶନ ଉଠେଇବୁ
ଯିବ।
ଭରସା ନାଇଁ ନ୍ୟାୟିକ
ଏବଂ ମାନ୍ୟବର
ନା,
ବ୍ୟବସ୍ଥା ଉପରେ
ସୁପ୍ରିମକୋର୍ଟ କଥା ବି କହିଥାନ୍ତୁ।
ଯାଉନ, କୋର୍ଟକୁ ଯାଆନ୍ତୁ ନା
କାହିଁକି ଭରସା କରିପାରୁନାହାନ୍ତି ବିରୋଧୀ?
କୋର୍ଟକୁ ଯାଇଛୁ ଆଜ୍ଞା, କୋର୍ଟରେ ପୁରା ପ୍ୟାରେଡ୍
ଜମା।
ମୁଁ ଆସୁଛି।
କରିବା ପାଇଁ ପଡ଼ିଲା।
ଓକେ,
କୋଉଠି?
ନଳିନ ମ୍ୟାଡ଼ାମ ଟିକେ ମତେ
ନାଇଁ, ମୁଁ ଆସୁଛି
ଗୋଟିଏ
20
ନଳିନୀ ବାବୁ।
ଜାଗାରେ
ମୁଁ
ସେକେଣ୍ଡ, 20
କୁହ
ହଁ
ସେକେଣ୍ଡ, 20 ସେକେଣ୍ଡ, 20 ସେକେଣ୍ଡ, 20 ସେକେଣ୍ଡ ମତେ ଦିଅନ୍ତୁ
ନଳିନୀ, ଗୋଟିଏ ଜାଗା କୁହ ମତେ। ଗୋଟିଏ କୁହ ତୁମେ, ଗୋଟିଏ ତମେ କୁହ ଯେ ଗୋଟିଏ ଜାଗାରେ ଇଲେକ୍ସନ କମିଶନ ବା କୋର୍ଟକୁ ଯାଇଛନ୍ତି, ଇଲେକ୍ସନ କମିଶନ ଫେଲ୍ ହେଇଛନ୍ତି, କୋର୍ଟ ଯା।
ଟିକେ। ଶୁଣନ୍ତୁ ପ୍ରକାଶ ଭାଇ, ଆପଣ ଯଦି ନ ଜାଣିଲା ଭଳିଆ ହେବେ ଆଉ ଚେଇଁକିରି ଶୋଇବାର ଅଭିନୟ କରିବେ କିଛି ନାହିଁ।
କୁହନ୍ତୁ, ଗୋଟିଏ କୁହନ୍ତୁ ନା, ଟିଭିରେ ତ କହୁଛନ୍ତି।
ମୁଁ କହୁଛି ଟିକେ ଶୁଣନ୍ତୁ, ଆପଣ ଧୈର୍ଯ୍ୟର ସହ ଶୁଣନ୍ତୁ।
ହଁ, କୁହନ୍ତୁ କୁହନ୍ତୁ।
ଯେମିତି କଥା କହିଲେ ଯେ ଗୋଟିଏ ବି କେସ୍, ମୁଁ ବା ଉଦାହରଣ ଦେଲି ଯେ 2 ଲକ୍ଷ କେସ୍ ପେଣ୍ଡିଂ ହେଇକିରି ପଡ଼ିଛି ତାଙ୍କ ପାଖରେ। ସେ
ଇଲେକ୍ସନ କମିଶନ ଟୋଟାଲି ମନା କଲେ ପ୍ରେସ୍ କନଫରେନ୍ସ
ପ୍ରେସ୍
ଇଲେକ୍ସନ କମିଶନ କଣ
କରିକିରି।
କନଫରେନ୍ସ କଲେ।
ମନା କରିବେ? ଆମ ପାଖରେ ବା ତଥ୍ୟ ଅଛି, ଆମ ପାଖରେ ଔପଚାରିକ ଅଛି।
ଇଲେକ୍ସନ ତୁମ ବା ରାହୁଲ ଗାନ୍ଧୀ ମିଛ କହିବ, ତୁମେ ମିଛ ନାହିଁ।
ହଁ
ତମେ ନାଇଁ ନାଇଁ, ମୋଦିଙ୍କ
ଇଲେକ୍ସନ କମିଶନ ଯଦି ମିଛ
ନାଇଁ,
ଭଳିଆ ମିଛୁଆ କେହି ଦୁନିଆରେ ନାହାନ୍ତି,
କହିଲେ
ବିଲକୁଲ ବିଲକୁଲ ନାଇଁ,
ମୋଦିଙ୍କ ଭଳିଆ ମିଛୁଆ ଦୁନିଆରେ କେହି
ସୁପ୍ରିମକୋର୍ଟକୁ ଯାଅ ନା।
ନ୍ୟାୟିକ
ନାହାନ୍ତି, ମୋଦିଙ୍କ ଭଳିଆ
ଆରେ କି ଅଦ୍ଭୁତ କଥା!
ବ୍ୟବସ୍ଥାରେ କାହିଁକି ଭରସା କରୁନାହାନ୍ତି ବିରୋଧୀ?
ମିଛୁଆ ଦୁନିଆରେ କେହି ନାହାନ୍ତି। ବିଶ୍ୱରେ ତାଙ୍କୁ ଗୋଟେ ନୋବେଲ ପ୍ରାଇଜ ଦିଆଯିବ ମିଛୁଆରେ।
ବିଲକୁଲ ନାଇଁ, ମୁଁ ନଳିନୀକାନ୍ତ ବାବୁ ଫେରୁଛି ଆପଣଙ୍କ ପାଖକୁ।
ଟିଭିରେ ପେପରରେ କହିଲେ ହବନି,
ଯଦି ନାଇଁ,
ନାଇଁ ନାଇଁ, ଫ୍ୟାକ୍ଟ ସହ କୁହାଯିବ।
କୋଉଠି
ଆଜି
ବିଲକୁଲ ବିଲକୁଲ ନାଇଁ,
କୁହାହବ? କୁଆଡ଼େ
ଗୋଟେ କଥା ମୁଁ କହୁଛି ଟିକେ ନଳିନ।
ମୁଁ ବିଲକୁଲ ତୁମ୍ଭନାଥ ବାବୁ, ଯଦି ସରକାର ଚାହୁଁଛନ୍ତି ଯେ ଯୋଉମାନେ ଘୁଷପେଟିଆ ରହିଛନ୍ତି ସେମାନେ ବାହାରି ଯାଆନ୍ତୁ ଏବଂ one nation one voter list ସାମ୍ନାକୁ ଆସୁ, ଅସୁବିଧା କୋଉଠି ରହୁଛି?
ନାଇଁ, ଆପଣ ଲିମିଟ୍ କରିଦେଉଛନ୍ତି ଆପଣଙ୍କ ବିତର୍କଟା ଆଜି। ଆପଣ ଘୁଷପେଟିଆରେ ରଖିଦିଅନ୍ତୁନି।
ହଁ ହୁଁ
ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନଟା ଘୁଷପେଟିଆଙ୍କୁ ପାଇଁ ବୋଲିକି ହେଇନି ଆଜ୍ଞା।
ହୁଁ
ଏଥିରେ ହେଇଛି ଦେଖନ୍ତୁ, ଗଲା 20 ବର୍ଷ ତଳେ ହେଇଥିଲା, 23 ବର୍ଷ ତଳେ ଯଦି ସେତେବେଳେ ଗୋଟେ ଜାଗାରେ ଯିଏ ଥିଲା ସେ ସିଫ୍ଟ କରିଯାଇଛି ଆଉ ଗୋଟେ ଜାଗାକୁ, ତା ନାଁ ବି କଟିବ।
ଅନ୍ୟ ସ୍ଥାନକୁ, ହଁ,
ତେଣୁ କେତେ ଜଣ ମରିଛନ୍ତି ତାଙ୍କ ନାଁ ଅଛି, ସେ ବି କଟିବ।
ମରିଯାଇଛନ୍ତି, ହଁ,
ତ ସଘନ ଯେଉଁ ରିଭିଜନଟା ହେଉଛି ଭୋଟର ଲିଷ୍ଟର, ସେଥିରେ ଆପଣଙ୍କର ଆକ୍ଚୁଆଲ ଏଜ୍ ଅନ୍ ଡେଟ୍ କେତେ ଭୋଟର ଅଛନ୍ତି, ଜେନ୍ୟୁନ୍ ଭୋଟର ଅଛନ୍ତି, ଟେକ୍ନୋଲୋଜି ଆମ ପାଖରେ ଏତେ ପଳେଇ ଆସିଲାଣି।
ଓକେ
ତେଣୁକରି ଏଇଟା ଗୋଟେ ବିଶ୍ୱସନୀୟତାର ପ୍ରଶ୍ନ ଯେ ଭାରତୀୟ ନିର୍ବାଚନ କମିଶନ ଯେଉଁଭଳିଆ କାର୍ଯ୍ୟ କରୁଛନ୍ତି ବର୍ତ୍ତମାନ, କେଉଁଠି ନା କେଉଁଠି ସାରା ଦେଶରେ କେବଳ ଏସ୍ଆଇଆର୍କୁ ନେଇ ନାହିଁ, ସାରା ନିର୍ବାଚନ କମିଶନଙ୍କ ସାମଗ୍ରିକ କାର୍ଯ୍ୟକଳାପକୁ ନେଇକି ସାରା ଜନମାନସରେ ଗୋଟେ ପ୍ରଶ୍ନ ଚିହ୍ନ ସୃଷ୍ଟି ହେଇଛି ଏବଂ ଲୋକେ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି, ଯେଉଁଟା କେବେ ହେବା ଉଚିତ ନଥିଲା।
ଓକେ, ଆଚ୍ଛା,
ନିର୍ବାଚନ କମିଶନକୁ କିଏ ସନ୍ଦେହ କରିବେ ଏଇଟା କେବେ ଆବଶ୍ୟକ ଉଚିତ ନୁହେଁ ଭାରତ ଭଳିଆ ଦେଶରେ। କିନ୍ତୁ ଏଠି କ'ଣ ହେଇଛି ଏଇଟା ମୁଁ ସାରିଦିଏ, ଆପଣ କେମିତି, ମୁଁ ଏକ୍ଜାମ୍ପଲ୍ ଦେଉଛି, ମୁଁ ତଥ୍ୟ ସହିତ କହୁଛି।
ଇଏ ସାଧାରଣ ଲୋକଙ୍କର ସନ୍ଦେହ ରହିଛି ନା କେବଳ ବିରୋଧୀଙ୍କର? ହଁ, ଆଜ୍ଞା ଆଜ୍ଞା,
ମହାରାଷ୍ଟ୍ରରେ 5 ବର୍ଷ ତଳେ ଇଏ ମାନେ ନିର୍ବାଚନ କମିଶନ ଏସ୍ଆଇଆର୍ କଲେ, ମହାରାଷ୍ଟ୍ରରେ ରିଭିଜନ କଲା, ରିଭିଜନ କଲେ, ରିଭିଜନ କରିବାରୁ ସେଠି କ'ଣ ହେଇଛି, ମହାରାଷ୍ଟ୍ରରେ 23 ଲକ୍ଷ ଭୋଟ କଟିଲେ। ତାପରେ ଯେତେବେଳେ ସାଧାରଣ ନିର୍ବାଚନରୁ ଆସିକି ବର୍ତ୍ତମାନ ଯେତେବେଳେ ଆସେମ୍ବଲି ନିର୍ବାଚନ ସେଠିକି ଆସିଲା, 5 ମାସ ଭିତରେ ଆପଣ ଜାଣିଛନ୍ତି କେତେ ଲକ୍ଷ ଏଡ୍ ହେଲେ ମହାରାଷ୍ଟ୍ରରେ? 53 ଲକ୍ଷ। କେଉଁଠୁ ଆସିଲା?
ମାନେ ନୂଆ ନୂଆ ଭୋଟର ଯୋଡ଼ି ହେବେନି,
ମହାରାଷ୍ଟ୍ରରେ ଭୋଟ ମହାରାଷ୍ଟ୍ରରେ 53 ଲକ୍ଷ, 23 ଲକ୍ଷ 5 ବର୍ଷରେ।
ଆପଣ ନୂଆ ଭୋଟର ଯୋଡ଼ି ହେବେନି,
ମୁଁ କହିଦିଏ, ଆପଣ କହିବେ ଆପଣଙ୍କ ସମୟରେ। 5 ବର୍ଷରେ 23 ଲକ୍ଷ, 5 ମାସରେ 53 ଲକ୍ଷ। ଲୋକଙ୍କର ପ୍ରଶ୍ନ ଆସିବନି?
ଆଚ୍ଛା,
ମହାରାଷ୍ଟ୍ରରେ କେବଳ ଏଇଟା ନୁହଁ,
ତା ସତ୍ତ୍ୱେ ବି ଲୋକ ଭୋଟ ଦେଲେ
ମୁଁ ହଁ ହଁ
ମହାରାଷ୍ଟ୍ରରେ କେବଳ ଏଇଟା ନୁହଁ।
ମ୍ୟୁନିସିପାଲିଟିରେ।
ନିର୍ବାଚନ କମିଶନକୁ ସୁପ୍ରିମକୋର୍ଟ ଗୋଟେ ସାମ୍ବିଧାନିକ ସଂସ୍ଥା, ନିର୍ବାଚନ କମିଶନ ଗୋଟେ ସାମ୍ବିଧାନିକ ସଂସ୍ଥା।
ମୁଁ ଆସୁଛି ପ୍ରକାଶ।
ସୁପ୍ରିମକୋର୍ଟର କହିଲା, ସୁପ୍ରିମକୋର୍ଟ ମାନେ ସମ୍ବିଧାନ ରକ୍ଷକ ହେଲେ ସୁପ୍ରିମକୋର୍ଟ, ସିଏ କହିଲା ପରେ ମଧ୍ୟ ଆପଣ କାହିଁ ପଛଘୁଞ୍ଚା ଦେଲେ ତଥ୍ୟ ଦେବା ପାଇଁ ସୁପ୍ରିମକୋର୍ଟରେ? ଏବଂ ସିଏ କହିଲା ପରେ ଆପଣ କହୁଛନ୍ତି କ'ଣ ପାଇଁ କାଟିଲେ, ସେଟା ଲୋକଙ୍କୁ ଜଣା। ଭୋଟର ଲିଷ୍ଟରୁ ତାଙ୍କ ନାଁଟା କଟିଗଲା ଆଜ୍ଞା, ସୁପ୍ରିମକୋର୍ଟ କହିଲା ପରେ ଆପଣ ଜଣୁଛନ୍ତି। ଆମେ କହୁଛୁ ସ୍ୱଚ୍ଛତାର ସହିତ କାହିଁକି ନିର୍ବାଚନ କମିଶନ ତଥ୍ୟ ଦେଉନାହାନ୍ତି? ଆପଣ ଯାହା କହୁଥିଲେ ପ୍ରଭୁ କଲ୍ୟାଣ ବାବୁ, ଆପଣ ନିର୍ବାଚନ କମିଶନ କରିବେ, ଏସ୍ଆଇଆର୍ କରିବେ ବୋଲିକି ଆଜ୍ଞା ବିଏଲ୍ଓ ମାନଙ୍କୁ ଅସମ୍ଭବ ପ୍ରକାର କାର୍ଯ୍ୟ ଚାପ ଦେବେ କାହିଁକି?
ଚାପ,
କ'ଣ ଦରକାର?
30 ଜଣ ମଲେଣି, 30 ଜଣ ଆତ୍ମହତ୍ୟା କଲେଣି।
ମାସେ ଭିତରେ ଆପଣ ଏଇଟା କରିବାକୁ ବାଧ୍ୟ। ଗୋଟେ ଲୋକର ଆଜ୍ଞା ବିଏଲ୍ଓ ହେଲା ବୋଲି ସେ ଗୋଟେ ମଣିଷ ତ, ଗୋଟେ ବିଏଲ୍ଓକୁ ଯେତିକି ୱାର୍କଲୋଡ୍ ଦିଆଯିବ ତାର ଯଦି 10 ଗୁଣ, 20 ଗୁଣ, 100 ଗୁଣ କାର୍ଯ୍ୟ ଲୋଡ଼ ଦେବେ, ସେ କାର୍ଯ୍ୟଚାପରେ ସୁଇସାଇଡ୍ କରିବନି? ଦାୟୀ କିଏ? କ'ଣ ଦରକାର? କାହିଁକି ଏତେ ଶୀଘ୍ର ଆପଣ ବ୍ୟଗ୍ର? କାହାକୁ ସ୍ୱାର୍ଥରେ ଆପଣ କାମ କରୁଛନ୍ତି? କାହିଁକି 6 ମାସ ସୁପ୍ରିମକୋର୍ଟ କହିଲା ପରେ ଆପଣ କହୁଛନ୍ତି 6 ମାସରୁ ବର୍ଷେ ଦିଅ ଟାଇମ୍ ବୋଲି କହିଲେ। ଯଦି ଆପଣ ମାସେ ଭିତରେ ସବୁ କରିଦେବି ବୋଲି କହିବେ, ନିଶ୍ଚିତ ଭାବେ ଭୁଲ ଭଲ ହେବ, କେହି ପ୍ରଶ୍ନ ପଚାରି ପାରିବେନି, ସୁପ୍ରିମକୋର୍ଟକୁ ସମସ୍ତେ ଯାଇପାରିବେନି।
ବିଲକୁଲ, ହଁ ହଁ, ନାଇଁ ପ୍ରକାଶ ବାବୁ, ଇଏ ବିରୋଧୀ ଯେଉଁ ପ୍ରଶ୍ନ ଆଣୁଛନ୍ତି, ଯେଉଁ ସନ୍ଦେହ ଆଣୁଛନ୍ତି, ହଁ ହଁ
ନାଇଁ, ସୁପ୍ରିମକୋର୍ଟକୁ ସମସ୍ତେ ଯାଇପାରିବେ କି? ଗୋଟେ ଗୋଟେ ଲାଇନ୍ ଖାଲି। ସୁପ୍ରିମକୋର୍ଟକୁ କେତେ ଜଣ ଯାଇପାରିବେ ଆଜ୍ଞା? ଆମର ଯାହା ନ୍ୟାୟିକ ବ୍ୟବସ୍ଥା ହେଇଛି, କେତେ ଜଣ ନାଗରିକ ନାଁ କଟିଲା ପରେ ସୁପ୍ରିମକୋର୍ଟରେ ଯାଇ ପହଞ୍ଚିବେ? ଆଜି ବିଜେପି ପ୍ରବକ୍ତା କହୁଛନ୍ତି କେତେ ଜଣ କମ୍ପ୍ଲେନ୍ କରୁଛନ୍ତି ଆଜ୍ଞା।
କହିବି, ଆନ୍ସର ଦେବି
କୋର୍ଟକୁ ସମସ୍ତେ ଯାଇପାରିବେ? ଭୋଟର ଲିଷ୍ଟରୁ ନାଁ କଟିଲା ବୋଲିକି ମୁଁ କୋର୍ଟକୁ ଯାଇପାରିବି?
ତାର
ବିଲକୁଲ ବିଲକୁଲ, ଏ ପ୍ରଶ୍ନ ଆସିବା ସ୍ୱାଭାବିକ ପ୍ରକାଶ ବାବୁ, ଏ ପ୍ରଶ୍ନ ଆସିବା ସ୍ୱାଭାବିକ।
ସାଧାରଣ ଲୋକଟେ ଯାଇପାରିବ?
ଯଦି 30 30 ଜଣ ବିଏଲଓଙ୍କର ମୃତ୍ୟୁ ହେବ ଏବଂ ଚାପଗ୍ରସ୍ତ ପାଇଁ ବିରୋଧୀ ତ ବିରୋଧୀ କଣ, ସାଧାରଣ ଲୋକ ବି ଏଠି ପ୍ରଶ୍ନ ଉଠେଇବେ।
ମୋର ଦୁଇ ତିନିଟି ପ୍ରଶ୍ନ, ଠିକ୍ ଅଛି, ଦୁଇ ତିନିଟି କଥା।
ନାଇଁ, 6 ମାସରୁ ବର୍ଷ ସମୟ ଦେବା ଅସୁବିଧା କ'ଣ ଅଛି?
କଥାଟି ହେଉଛି ବିରୋଧୀ ଦଳମାନେ ଚାହୁଁଛନ୍ତି କି ନାହିଁ ଏସ୍ଆଇଆର୍ ହଉ, ପ୍ରଥମ କଥା। ଯଦି ହେଉଛି ତା ଦେହରେ ଯେଉଁମାନେ ଉପଯୁକ୍ତ ଭୋଟର ସେମାନଙ୍କ ନାଁ ରହିବା ଦରକାର, ଯେଉଁମାନେ ଅନୁପଯୁକ୍ତ ସେମାନଙ୍କ ନାଁ କଟିବା ଦରକାର। ସେ ଘୁଷପେଟିଆ ହୁଅନ୍ତୁ, ବାଂଲାଦେଶୀ ହୁଅନ୍ତୁ, ରୋହିଙ୍ଗ୍ୟା ହୁଅନ୍ତୁ, ସେଥିରେ ବିରୋଧୀ ଦଳ ରାଜି କି ନାହିଁ।
ସେ ତ ଗୋଟେ ତ ଫର୍ମୁଲା, ଆଉ
ବିହାର
ହଁ
ଖାଲି ଘୁଷପେଟିଆ ଲାଗି
ଇଲେକ୍ସନ ସରିଲା, କହୁଛି
ଏସ୍ଆଇଆର୍ ଘୁସପେଟିଆଙ୍କ ପାଇଁ ହୁଏନି,
ଏସ୍ଆଇଆର୍ କରୁଛନ୍ତି, ଆଉ ଘୁଷପେଟିଆ ପାଇଁ ଏସ୍ଆଇଆର୍
ବିହାର ସରି,
ଭୋଟର ଡିଲିସନ ପାଇଁ ହୁଏ,
କରୁଛନ୍ତି, ଆଉ
ତାହେଲେ 5
ଭୋଟର
ସେଗୁଡ଼ା କାହିଁକି ଆପଣ
ମାସରେ,
ଆଡିସନ ପାଇଁ ହୁଏ।
କରୁଛନ୍ତି ଏଭଳିଆ ଆଲୋଚନା?
ତାହେଲେ 5
ବିହାର
ପ୍ରଥମେ ଆଗ ଫଣ୍ଡା କ୍ଲିୟର ହୁଅନ୍ତୁ।
ହଁ,
ସରିଲା, ଶୁଣନ୍ତୁ, ବିହାର
ଯିଏ ମରିଯାଇକି ତା ନାଁଟା ଅଛି ତା ନାଁ କାଟିବେନି କି?
ଭୋଟର ଆଡିସନ ହୁଏ, ଭୋଟର ଡିଲିସନ ହୁଏ।
ଏମିତି କରିବା ତ ଡିବେଟ୍,
ଯିଏ ଗୋଟେ
ଭୋଟର ଡିଲିସନ କେମିତି ହୁଏ?
ପ୍ଲିଜ ପ୍ଲିଜ, ଜଣେ ଜଣେ, ପ୍ଲିଜ
ଜାଗାରୁ ଆଉ ଗୋଟେ ଜାଗାକୁ ଯାଇଛି, ଆଉ
ଏମିତି କରିବା ତ,
ପ୍ଲିଜ, ତୁମ୍ବନାଥ ବାବୁ ପ୍ଲିଜ, ଓକେ,
ଘୁଷପେଟିଆଙ୍କ ଲାଗି ଏସ୍ଆଇଆର୍ କାହିଁ କହୁଛନ୍ତି?
ଏମିତି କରିବା ତ,
ଜଣେ ଜଣେ ନିଜ ନିଜ ଟର୍ମରେ ପ୍ଲିଜ।
ଯୋଉଠି ପଏଣ୍ଟ ଆସିଲା ସେଇ ଘୁସପେଟିଆ କଥା କହୁଛନ୍ତି।
ଏମିତି କରିବା।
ନଳିନୀକାନ୍ତ ବାବୁ ଟିକେ ଅନୁରୋଧ, ଜଣେ ଜଣେ କୁହନ୍ତୁ।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଆପଣମାନେ ସବୁ ଜାଣିଛନ୍ତି, ଆମେ ବି ଟିକେ ଟିକେ ଜାଣିଛୁ, ବ୍ୟସ୍ତ ହୁଅନ୍ତୁନି।
ହଁ,
ବିହାର ଇଲେକ୍ସନ ସରିଗଲା, ତରତରିଆ ହେଇକି ଟିକେ ହେଇଗଲା। ଏବେ ତ କେବଳ ବେଙ୍ଗଲ ଇଲେକ୍ସନ ଅଛି, ଟାଇମ୍ ସଫିସିଏଣ୍ଟ ଦିଆହେଇଛି। ଓଡ଼ିଶାରେ ଇଲେକ୍ସନ ତ ଆହୁରି ଅଛି 3 ବର୍ଷ।
ତାହେଲେ ସୁଇସାଇଡ୍ କାହିଁ କଲେ?
ରୁହନ୍ତୁ ଟିକେ, ମୁଁ କୋଉ କଥା କହୁଛି। ସଫିସିଏଣ୍ଟ ଟାଇମ୍ ଦିଆଯାଇଛି ଏସ୍ଆଇଆର୍ ହେବା ପାଇଁକି ଅନୁପ୍ରବେଶକାରୀଙ୍କୁ ଏବଂ ଯେଉଁମାନେ ଅନୁପଯୁକ୍ତ ଭୋଟର ତାଙ୍କୁ କାଟିବା ପାଇଁ।
ଆଚ୍ଛା
ଏଥିରେ ପୁଣି କ'ଣ ଅସୁବିଧା ହେଇଯାଉଛି? ମହାରାଷ୍ଟ୍ରରେ 23 ଲକ୍ଷ କଟିଲେ, 53 ଲକ୍ଷ ବଢ଼ିଗଲେ, ପୁଣି ତାପରେ ଲୋକ ପୁଣି ଭୋଟ ଦେଉଛନ୍ତି। ଆରେ ବିରୋଧୀ ଦଳ ତମମାନଙ୍କ ଉପରେ, ମାନେ ତମମାନ ମାନେ ଆପଣମାନଙ୍କ ଉପରେ ଲୋକଙ୍କର ଭରସା ନାହିଁ,
ଆରେ ଭାଇ, 5
ଆଚ୍ଛା,
ଆପଣମାନଙ୍କ
ବର୍ଷରେ ନାଇଁ,
ଭରସା କାହିଁକି?
ନେତାଙ୍କ ଉପରେ ଲୋକଙ୍କର
କି ଅଜବ ଯୁକ୍ତି କରୁଛନ୍ତି।
ବିରୋଧୀ ଦଳ ହାରି ହାରି ରହୁଥିବା ଲୋକଙ୍କ ଉପରେ
ଭରସା ନାହିଁ। ଆପଣମାନେ
ଆମେ ଭାରତୀୟ ଜନତା ପାର୍ଟିକି
ଏତେ ଭରସା କାହିଁକି?
ଏସ୍ଆଇଆର୍ ସେଇ କଥା
ପଚାରୁନୁ, ଆମେ
ପ୍ଲିଜ, ହଁ, ଜଣେ,
କହୁଛନ୍ତି, ଆପଣମାନେ ହଁ
ନିର୍ବାଚନ କମିଶନକୁ ପଚାରୁଛୁ। 5 ବର୍ଷରେ 23 ଲକ୍ଷ, 5 ମାସରେ 53 ଲକ୍ଷ।
ହଁ ଅସୁବିଧା କ'ଣ ହେଲା?
ଆମେ ନିର୍ବାଚନ କମିଶନ, ଆପଣ ନିର୍ବାଚନ କମିଶନର ପ୍ରବକ୍ତା କି?
ଆଉ ଗୋଟେ କଥା କହିଲେ କୋର୍ଟକୁ, ରୁହନ୍ତୁ ରୁହନ୍ତୁ, ଆପଣଙ୍କ ଆନ୍ସର ଦେଉଛି ମୁଁ, ଆପଣଙ୍କ ଆନ୍ସର ଦେଉଛି, ଶୁଣନ୍ତୁ।
ଆପଣ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା, ଆପଣ ନିର୍ବାଚନ କମିଶନଙ୍କ କଥା
ଜଣେ ଜଣେ ପ୍ଲିଜ
ନାଇଁ ନାଇଁ, ମୁଁ
କାହିଁ କହୁଛନ୍ତି?
ପ୍ଲିଜ।
ଆପଣଙ୍କ ଆନ୍ସର ଦେଉଛି।
ତା ଅର୍ଥ କୋଉଠି ନା କୋଉଠି ସାଠଗାଟ ଅଛି ଆପଣଙ୍କର।
କହିଲେ ସାଧାରଣ ଲୋକଟିଏ କୋର୍ଟକୁ ଯାଇପାରିବ ନାହିଁ। ଆପଣମାନେ ତାହେଲେ ଏତେ ଚିଲଉଛନ୍ତି, ଆପଣମାନେ ଯାଉନାହାନ୍ତି?
କିନ୍ତୁ ଆପଣ କଂଗ୍ରେସର ନେତା ଯାଆନ୍ତୁ, ଯିଏ ବସିକିରି ଏଡ଼େ ଏଡ଼େ ଫର୍ଦ୍ଦ ଉଡ଼େଇ ଦେଇକିରି ଯାଉଛନ୍ତି।
ଆମେ ବା ପ୍ୟାରେଡ କଲୁ, ଆମେ ବା ପ୍ୟାରେଡ କଲା ପରେ ରହିଲା।
ଆରେ ନାଇଁ, ଯାଇନା, କୋର୍ଟକୁ ଯାଇନ, ଟିଭିରେ କାଇଁ ଦେଖାଉଛ?
ତମେ ବାଉଳା ଚାଉଳ କାହିଁ ହଉଛନ୍ତି ଆଜ୍ଞା?
ଆରେ ଟିଭିରେ ଖାଲି ଗପିଲେ କ'ଣ ହବ?
ଆଜ୍ଞା, ବାଉଳା ଚାଉଳ କାହିଁ ହଉଛନ୍ତି? ଟିଭି ନୁହଁ, ଆପଣ ଟିଭିରେ ଗପୁଛନ୍ତି,
ଟିଭିରେ ଗପିଲେ ଭୋଟ
ଓକେ,
ଆପଣ ଟିଭିରେ ଗପୁଛନ୍ତି,
ଆମେ କରଉଛୁ,
ପ୍ଲିଜ, ନାଇଁ ନାଇଁ, ପ୍ଲିଜ, ନାଇଁ ନାଇଁ,
ଆପଣଙ୍କ ପାଖରେ ତଥ୍ୟ ନାହିଁ।
ଆମେ କରଉଛୁ ଏସ୍ଆଇଆର୍।
ଓକେ ଓକେ,
ଯଦି ଆପଣମାନେ କହୁଛନ୍ତି, ଆପଣମାନେ କହୁଛନ୍ତି, ଆରେ ଆପଣମାନେ
ଆପଣ କରାଉଛନ୍ତି, ଆପଣ କରାଉଛନ୍ତି, ଆପଣ କରାଉଛନ୍ତି ବା କହିଲେ।
ନାଇଁ, ନଳିନୀ ଛାତ୍ର, ପ୍ଲିଜ,
ଦେଖନ୍ତୁ, ବିଜେପି କରାଉଛି ଏସ୍ଆଇଆର,
ନିର୍ବାଚନ
ଆରେ ଆପଣମାନେ କହୁଛନ୍ତି, ସେଇ ତ ରାହୁଲ ଗାନ୍ଧୀ ଭଳିଆ
ବିଜେପି କରାଉଛି ଏସ୍ଆଇଆର, ଜଣା ପଡିଗଲା ଆଜ୍ଞା।
ଓକେ ଓକେ,
କଥା।
ଓଡ଼ିଶାବାସୀ
ଆଉ ଶୁଣନ୍ତୁ
ପ୍ରକାଶ ବାବୁ, ଓକେ,
ଆମେ କରାଉଛୁ ଏସ୍ଆଇଆର।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ନାଇଁ
ଟିକେ ନାଇଁ,
ନିର୍ବାଚନ ନାଇଁ ନଳିନୀ
ନାଇଁ, ଏମିତି ଡିବେଟ୍ ଏମିତି ଚାଲିବ,
ପ୍ଲିଜ ପ୍ଲିଜ, ଏମିତି
ନିର୍ବାଚନ
ଡିବେଟ୍ ଏମିତି ଚାଲିବ
ପ୍ଲିଜ, ଏମିତି ଆଲୋଚନା ହୁଏନି,
କମିଶନକୁ ସୁପ୍ରିମକୋର୍ଟ
ତ। ଶୁଣନ୍ତୁ,
ପ୍ଲିଜ ପ୍ଲିଜ
କାହିଁ କହିଲା?
ରାହୁଲ ଗାନ୍ଧୀ ଭଳିଆ ଲୋକ
ପ୍ଲିଜ, ଏମିତି ଆଲୋଚନା ହୁଏ, ପ୍ଲିଜ ପ୍ଲିଜ
ଭଳିଆ
ଆଉ କୋଉ ଭଳିଆ ଲୋକ?
ନାଇଁ,
ତମେ ହଳିଆ, ତମେ ନରେନ୍ଦ୍ର
ଆରେ ଦେଶକୁ
ପ୍ଲିଜ ପ୍ରକାଶ ବାବୁ,
ମୋଦିଙ୍କର ହଳିଆ, ନରେନ୍ଦ୍ର ମୋଦି ହଳିଆ ହିଁ,
ଭ୍ରମିତ କରିକିରି ଏ ବାଂଲାଦେଶ
ଶବ୍ଦରେ
ନରେନ୍ଦ୍ର ମୋଦି ହଳିଆ,
ହଳିଆ ହଳିଆ
ଶାଳୀନତା, ପ୍ଲିଜ ପ୍ଲିଜ
ହଳିଆ
ହଳିଆ କହିବି, ହଳିଆ କହିବି, ହଳିଆ।
ପ୍ଲିଜ, ଶବ୍ଦରେ ଶାଳୀନ, ପ୍ଲିଜ,
ହଳିଆ,
ଆରେ ଲୋକଙ୍କୁ ଭୂତେଇକିରି ସେ ଜର୍ଜ ସୋରସଠୁ ସାମ ପରିଡ଼ାଠୁ ଆଣିକିରି ଏଠି ଲୋକଙ୍କୁ ଭତ୍ତେଇବା ପାଇଁ ଚାହୁଁଛନ୍ତି।
ଦେଶର ଜଣେ, ପ୍ଲିଜ, ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଜଣେ ଦେଶର ପ୍ରଧାନମନ୍ତ୍ରୀ, ପ୍ଲିଜ, ବିରୋଧୀ ଦଳ, ପ୍ଲିଜ, ଏଭଳି ପ୍ଲିଜ ପ୍ଲିଜ, ଶବ୍ଦରେ ଶାଳୀନତା ରକ୍ଷା କରନ୍ତୁ,
ନା ନାଇଁ, ମୋ ଡିବେଟ୍ରେ କାହିଁ କହୁଥିଲେ? ନାଇଁ ନାଇଁ, ମୁଁ କହିଲା ବେଳେ ଯଦି କହିବେ ମୁଁ କହିବି। ନା ନା,
ଡରୁଥିବେ ନା କଣ?
ପ୍ଲିଜ,
ସେମିତି ମତେ କହିବା ଦିଅନ୍ତୁ।
ସତ୍ୟ କଥା ଅଛି ବୋଲି ନା କଣ?
ଶୁଣନ୍ତୁ,
ଶବ୍ଦରେ ଶାଳୀନତା
ମାନେ
କଥାଟି ଶୁଣନ୍ତୁ,
ରକ୍ଷା କରନ୍ତୁ। ପ୍ରଭୁ କଲ୍ୟାଣ ବାବୁ, ମୁଁ ଆସୁଛି,
ଡରିଗଲେ ବୋଲି ଡରିଗଲେ ନା
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ।
ପ୍ଲିଜ, ଆପଣ ତିନି ଜଣଙ୍କୁ ଅନୁରୋଧ କରିବି, ପ୍ଲିଜ
କଣ?
ନା ନାଇଁ, ମତେ ମୋ କଥାଟା ସରୁ, ମୋ କଥା ସରୁ।
ପ୍ଲିଜ, ମୁଁ ଆସୁଛି ପ୍ରକାଶ ବାବୁ, ମୁଁ ଆସୁଛି,
ଆପଣ ମଝିରେ ବସିକି
ନା ନା, ମୋ କଥା ସରିଯାଉ,
ଓକେ,
କହିବେ ଖାଲି
କଥାଟା ସରୁ।
ପ୍ଲିଜ ପ୍ଲିଜ, ଶବ୍ଦରେ ଶାଳୀନତା ରକ୍ଷା କରିକି,
ନା ନା, ମୋ କଥାଟା ସରୁ।
ଇଏ ହଳିଆ
ପ୍ଲିଜ ପ୍ଲିଜ
ମୁଁ
ଧଳିଆ
ପ୍ଲିଜ, ସମସ୍ତେ,
ଭଳିଆ କହୁଥିଲି, ହଳିଆ କହିଲେ, ହଳିଆ ଦି ହଳିଆ ଦି ସେ।
କାହିଁ କଣ କହିବେ?
ଆରେ ହଳିଆ ଯଦି ଚାହୁଁଛ ହଳିଆ ହଉ।
କାହିଁକି କହିବେ ଆପଣ? ଆପଣ କିଏ? ଆପଣ ବି ଦିନେ କଂଗ୍ରେସରେ ଥିଲେ ପରା, ଆପଣ ଦିନେ କଂଗ୍ରେସରେ ଥିଲେ, ଆଜି ନୂଆ ନୂଆ ବିଜେପି ଯାଇଛନ୍ତି, ନୂଆ ନୂଆ
ମୁଁ ଭଳିଆ କହିଲି, ମୁଁ ଭଳିଆ କହିଲି। ଆରେ ଭାଇ, ଯୋଉ ଦଳେ
ପ୍ଲିଜ ପ୍ଲିଜ, ବ୍ୟକ୍ତିଗତ ଆକ୍ଷେପ ନାହିଁ, ପ୍ଲିଜ, ଶବ୍ଦରେ ଶାଳୀନତା ରଖନ୍ତୁ, ପ୍ଲିଜ, ସାଧାରଣ ଜନତା ଦେଖୁଛନ୍ତି
ନୂଆ ନୂଆ ହେଇଛନ୍ତି ବିଜେପି, ନୂଆ ନୂଆ ବିଜେପି ହେଇଛନ୍ତି ତ ଅଧିକ ଭାଷା ବାହାରୁଛି ଆପଣଙ୍କ ପାଟିରୁ।
ତୁମେ କେତେ ଦିନ କଂଗ୍ରେସ ରହିବ ମୁଁ ସେ କଥା ବି ଜାଣିଛି।
ଆପଣଙ୍କୁ, ପ୍ଲିଜ ପ୍ଲିଜ
ହଁ, ତମେ ସବୁ ଜାଣିଛ,
ନଳିନୀ ବାବୁ ଟିକେ
ପ୍ଲିଜ
ତମେ
ରୁହ, ରୁହ
ପ୍ଲିଜ ପ୍ଲିଜ,
ସବୁ ଜାଣିଛ।
ରୁହ, ଟିକେ ରୁହ ରୁହ ରୁହ।
ବ୍ୟକ୍ତିଗତ ଆକ୍ଷେପ ନାହିଁ, ପ୍ଲିଜ, ଶବ୍ଦରେ
ମାନେ ଆକ୍ଷେପ ନାହିଁ।
ଆଉ କଣ?
ଶାଳୀନତା ରକ୍ଷା କରନ୍ତୁ, ସାଧାରଣ ଜନତା ଆପଣଙ୍କୁ ଦେଖୁଛନ୍ତି।
ମୁଁ ଯୋଉ ଦଳରେ ଅଛି ସେଇ ଦଳ ପାଇଁ କହିବି।
ଗୋଟିଏ ଗୋଟିଏ ଦଳର ଆପଣ
ମୋ ନା ନାଇଁ,
ଆଉ ତମେ ଅଫିସିଆଲ ମୁଖପାତ୍ର ଅଛ ତ
ମୁଖପାତ୍ର ଆଜ୍ଞା,
ମୁଁ
କଥାରେ,
ଗୋଟିଏ ଗୋଟିଏ ଦଳର ଆପଣମାନେ ମୁଖପାତ୍ର,
ଯୋଉ
ଅଫିସିଆଲ ଅଛନ୍ତି
ଆପଣମାନଙ୍କୁ ଜନତା ଜନାର୍ଦ୍ଦନ
ସେଇଟା ଯାଇ ପଚାର, ଯାଇକିରି
ନାଇଁ? ତା ଲିଷ୍ଟଟା ଦେଉନା।
ଶୁଣୁଛନ୍ତି।
ସେଇଟା ଯାଇ ପଚାର।
ପ୍ଲିଜ ପ୍ରଭୁ କଲ୍ୟାଣ, ପ୍ଲିଜ, ଆପଣ ସମସ୍ତଙ୍କୁ ପ୍ଲିଜ, ନାଇଁ, ପ୍ଲିଜ
ତମେ ଅଫିସିଆଲ ନା ନାଇଁ, କୋଉ ଭଳିଆ କଥା ସେ କରୁଛି?
ଆଉ କଣ ଆପଣ ସେଇଭଳିଆ କଥାବାର୍ତ୍ତା କହି କରୁଛନ୍ତି?
ପ୍ଲିଜ, ପ୍ରକାଶ ବାବୁ, ଆପଣ ସମସ୍ତଙ୍କୁ କହୁଛି, ସମସ୍ତେ ନିଜର ସୀମା ଭିତରେ ରୁହନ୍ତୁ, ଶବ୍ଦର ଶାଳୀନତା ରକ୍ଷା କରନ୍ତୁ।
ମୁଁ ଯଦି ଅଫିସିଆଲ ମୁଖପତ୍ର ନାହିଁ, ସେଇଟା ଟିଭି ବୁଝିବ, ତୁମର ବୁଝିବାର ଆବଶ୍ୟକତା
ଓକେ, ପ୍ରଭୁ କଲ୍ୟାଣ ବାବୁ, ପ୍ଲିଜ ପ୍ଲିଜ
ହଁ, ମୁଁ
ନାହିଁ।
ପ୍ଲିଜ, ବ୍ୟକ୍ତିଗତ
କହିବି
ନାଇଁ, ତୁମେ ଯଦି କହିବ ମତେ
ଆକ୍ଷେପ ନାହିଁ, ପ୍ଲିଜ,
ଆପଣଙ୍କ ଡାଉଟ ହଉଛି, କାହିଁକିନା
ଅଧିକା କହିପାରିବି,
ପ୍ରଭୁ କଲ୍ୟାଣ ମହାପାତ୍ର,
ଏଭଳିଆ ଭାଷା
ମତେ ଅଧିକା କହି
ପ୍ଲିଜ।
ଅଫିସିଆଲ ମୁଖପାତ୍ର କୁହନ୍ତୁ।
ଆସିବ।
ମତେ ପ୍ରଭୁ କଲ୍ୟାଣ ମହାପାତ୍ର ବାବୁ, ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବୁ, ଯଦି ଓଡ଼ିଶାରେ ଏସ୍ଆଇଆର୍ ଲାଗୁ କରାଯାଉଛି ତାହେଲେ ଏ ପ୍ରକ୍ରିୟା କେମିତି ହେବା ଦରକାର ଏବଂ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେଉଁ ସମୁଦ୍ରକୂଳିଆ ଅଞ୍ଚଳ ରହିଛି ସେଠି କିଭଳି ଭାବରେ ବାଂଲାଦେଶୀ ଠାରୁ ଆରମ୍ଭ କରୁ ଅନୁପ୍ରବେଶକାରୀମାନଙ୍କ ରହିଛି, ତ ଏଠି କଟିବ କେତେ, ସେ ଦିଗରେ ଆପଣ କିଭଳି ଭାବରେ ଆନାଲିସିସ୍ କରୁଛନ୍ତି?
ଚମତ୍କାର ପ୍ରଶ୍ନ। ଓଡ଼ିଶାରେ ଏଇ ଯେଉଁ ଅନୁପ୍ରବେଶକାରୀ ବାଂଲାଦେଶ ବିଶେଷ ଭାବରେ ସେ ଗୋଟେ ଗମ୍ଭୀର ସମସ୍ୟା ହେଇକି ରହିଛି।
ହୁଁ ହୁଁ ଓକେ,
କିନ୍ତୁ ମୁଁ କହିବା କଥା ସେଭଳି ଭାବରେ ବର୍ତ୍ତମାନ ଏଇକ୍ଷଣି ପଶ୍ଚିମବଙ୍ଗରେ ହେବା ପାଇଁ ଯାଉଛି।
ହୁଁ ଆଜ୍ଞା,
ପଶ୍ଚିମବଙ୍ଗରେ ମଧ୍ୟ ଆପଣ ଜାଣିଛନ୍ତି ଆନ୍ତର୍ଜାତିକ ସୀମା ବାଂଲାଦେଶ ସହିତ ରହିଛି।
ହୁଁ
ସିଏ ପୁଣି ଅନେକ ଜାଗା ଉନ୍ମୁକ୍ତ ରହିଛି, କାହିଁକିନା ନଈ ନାଳ ସବୁ ରହିଛି ଯେଉଁଠିକି ତାରବାଡ଼ ବି ମାନେ ଦିଆଯାଇପାରିବ ନାହିଁ, ଯେଉଁଥିପାଇଁ କି ଅନୁପ୍ରବେଶ ସହଜସାଧ୍ୟ ହେଉଛି।
ଆଜ୍ଞା, ହୁଁ ହୁଁ
ଏଣୁ ଏ ସମସ୍ୟାକୁ କିଭଳି ଭାବରେ ସମାଧାନ କରାଯିବ ବା ପ୍ରତିକାର କରାଯିବ ସିଏ ଗୋଟେ ନିଶ୍ଚିତ ଭାବରେ ଗମ୍ଭୀର ପ୍ରସଙ୍ଗ।
ହୁଁ
ମୋର କହିବା କଥା, ଏଇ ଯେଉଁ ଆନ୍ତର୍ଜାତିକ ସୀମା ରହିଛି ଆମର, ସମୁଦ୍ର ହେଉ ବା ସେଠି ପଶ୍ଚିମବଙ୍ଗରେ ଇଏ ହେଉ, ଆମର ସୁରକ୍ଷା ଦାୟିତ୍ୱଟା କାହାର?
ହୁଁ
ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର।
କେନ୍ଦ୍ର, ହୁଁ
ରାଜ୍ୟର ଯେ ଭାଗିଦାରିତା ନାହିଁ ସେ କଥା କୁହାଯାଇପାରିବନି। ରହିବ। କିନ୍ତୁ ମୋ କହିବା କଥା ଯେ ଆମେ ସେଥିପାଇଁ ଅଧିକ ଯତ୍ନବାନ ହେବା କଥା ଏଥିରୁ। କିନ୍ତୁ ଆମେ ସେଥିପାଇଁ ଯତ୍ନବାନ ନ ହେଇକି ଅଧିକ ରାଜନୈତିକ ଫାଇଦା ହାସଲ କରିବା ପାଇଁ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ରହିଲା ଭଳି ବୋଧ ହେଉଛି ରାଜନୈତିକ ଦଳ ଗୁଡ଼ିକର, ଦଳମତ ଉର୍ଦ୍ଧ୍ୱରେ।
ଆଜ୍ଞା ଆଜ୍ଞା, ପ୍ରଭୁ କଲ୍ୟାଣ ବାବୁ, ଏଠି ଆଉ ଗୋଟିଏ କଥା ବି, ବର୍ତ୍ତମାନ ସମୟରେ ଯେତିକି ବି ଅନୁପ୍ରବେଶକାରୀଙ୍କ କଥା କୁହାଯାଉଛି ସେମାନେ ତ ବୈଧ ଲିଷ୍ଟ ଧରି ବସିଛନ୍ତି, କେମିତି ଚିହ୍ନିବା, କେମିତି କାଟିବା, ଇଏ ତ ଗୋଟେ ବଡ଼ ପ୍ରକ୍ରିୟା ରହିବ ଆଜ୍ଞା।
ଆପଣ ଦେଖନ୍ତୁ, ଆପଣ ଏଇ ଯେଉଁ ଆସିଲେ ଜ୍ଞାନେଶ କୁମାର ଆସିଲେ, ଏଇକ୍ଷଣି ବିଏଲ୍ଓଙ୍କ ସାଙ୍ଗରେ, ବ୍ଲକ ଲେଭେଲ ଅଫିସର ଯେଉଁମାନେ ଅଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରିବେ।
ହୁଁ ହଁ ଆଜ୍ଞା,
ଆପଣ ଜାଣିଛନ୍ତି ବ୍ଲକ ଲେଭେଲ ଏଜେଣ୍ଟ ଅଛନ୍ତି ସବୁ ରାଜନୈତିକ ଦଳର, ସେମାନଙ୍କ ସାଙ୍ଗରେ ମଧ୍ୟ ମାନେ ଏ କାର୍ଯ୍ୟକ୍ରମ ସବୁ ଇଏ କରିବେ।
ହୁଁ ଆଜ୍ଞା ଆଜ୍ଞା, ୱାନ୍ ଟୁ ୱାନ୍, ହଁ,
ଆଚ୍ଛା, ପ୍ରତ୍ୟେକ ଦଳର ଏଜେଣ୍ଟ ଅଛନ୍ତି।
ହୁଁ
ଏଣୁ ଯେଉଁମାନେ ଘୁଷବୈଠା ରହିଲେ, ସରକାରଙ୍କର ତ ପ୍ରଥମ କର୍ତ୍ତବ୍ୟ, ସେ ରାଜ୍ୟ ସରକାରଙ୍କର ବି କର୍ତ୍ତବ୍ୟ ରହିଛି, ଯଦି ଅନୁପ୍ରବେଶକାରୀ ରହିଛନ୍ତି ଗୋଟେ ସମୟସୀମା, ମୁଁ କହୁନି ଯେ ରାତାରାତି ସାଙ୍ଗେ ସାଙ୍ଗେ ଚିହ୍ନଟ କରି ବିଦା କରିଦେବେ, ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରାଯିବା ଦରକାର, ଯେମିତିକି ସହଜସାଧ୍ୟ ହେବ, ସେଇ ସମୟସୀମା ଭିତରେ ସେମାନଙ୍କୁ ଚିହ୍ନଟ କରିକି ତାଙ୍କୁ ବିଦା କରାଯିବ।
ହୁଁ ବିଲକୁଲ ହୁଁ ଚିହ୍ନିବା କରିବା ଆଗ, ହୁଁ ହୁଁ
ତାହେଲେ କ'ଣ କି ନିର୍ବାଚନ କମିଶନକୁ ମଧ୍ୟ ସୁବିଧା ହେବ ଏ କାର୍ଯ୍ୟକ୍ରମଟି କରିବା ପାଇଁ।
ହୁଁ ହୁଁ
କିନ୍ତୁ ଆମେ ଯଦି ରାଜନୀତି କରିବା ଉଦ୍ଦେଶ୍ୟରେ ଖାଲି କହିବା ଯେ ଅନୁପ୍ରବେଶକାରୀ ବହୁତ ରହିଛନ୍ତି, ସେମାନଙ୍କୁ ବାହାର କରିବା ପାଇଁ, ଘୁଷବୈଠକୁ ବାହାର କରିବା ପାଇଁ ଇଏ କରିବା, ମୁଁ ଭାବୁଛି ସେଥିରେ ଅସଲ ଲକ୍ଷ୍ୟ ଉଦ୍ଦେଶ୍ୟ ସାଧିତ ହେବ ନାହିଁ।
ହୁଁ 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 ବିଲକୁଲ,
ଆଚ୍ଛା, ଆଜି ଯେଉଁ ବିତର୍କିତ ଯେଉଁ ହେଇଛି, ଆଜି ବିତର୍କ ଯେଉଁ ଉପୁଜିଛି, ମୁଁ ଆପଣଙ୍କୁ କହୁଥିଲି ପ୍ରଥମରୁ ବ୍ୟକ୍ତିଗତ ଭାବରେ ମୁଁ କହିବା ପାଇଁ ଚାହେଁ, ଜ୍ଞାନେଶ କୁମାର ଜଣେ ଅତି ଗୁଣୀ ଲୋକ, ଜ୍ଞାନୀ ଲୋକ, ତାଙ୍କ ପ୍ରତି ବ୍ୟକ୍ତିଗତ ଭାବରେ ସମ୍ମାନ ସବୁ ଦଳର ରହିଛି, ସମସ୍ତଙ୍କର ନାଗରିକମାନଙ୍କର ରହିଛି।
ହୁଁ ହୁଁ
କିନ୍ତୁ ଅସୁବିଧାଟି ରହିଛି, ମୁଁ କହିଲି ଯେଉଁ କାର୍ଯ୍ୟଶୈଳୀ ଯେଭଳି ଭାବରେ ନିଯୁକ୍ତି ପ୍ରକ୍ରିୟାଟା ହେଲା, ଯେଉଁ କହୁଥିଲେ ବନ୍ଧୁ ୟା ପୂର୍ବରୁ ବୋଧେ କହୁଥିଲେ, ନିର୍ବାଚନ କମିଶନ, ମୁଁ କହୁନି ଯେ ଯାହା କରାହେଇଛି ସେଟା ଭୁଲ, ବେଆଇନ କାମ କରାହେଇଛି ବୋଲି।
ଓକେ, ହୁଁ ହୁଁ ହୁଁ
କଥା ହେଉଛି ଯେ ଆପଣଙ୍କୁ ଅନେକ କାମ କରିବାକୁ ପଡ଼ିବ।
ଆଇନଟାକୁ ବଦଳେଇ ଦେଲେ ପରା।
ହଁ, ଆପଣଙ୍କୁ ଅନେକ କାମ କରିବାକୁ ପଡ଼ିବ। ଯେ ୟା ପୂର୍ବରୁ ଥିଲା କ'ଣ, ସେ ଯେଉଁ ଚୟନ କମିଟି ଥିଲା ମୁଖ୍ୟ ନିର୍ବାଚନ କମିଶନଙ୍କ ପାଇଁ, ସେଥିରେ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳର ନେତା, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯେଉଁ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ଆଉ ଜଣେ ରହୁଥିଲେ କେନ୍ଦ୍ରମନ୍ତ୍ରୀ। ଆଚ୍ଛା, ଚିଫ୍ ଜଷ୍ଟିସ୍କୁ ବାହାର କରିଦିଆଗଲା। ଆଇନ ଆପଣ ଅର୍ଡ଼ିନାନ୍ସ କରନ୍ତୁ, ଆଇନ କରନ୍ତୁ, ବାହାର କରିଦେଲା। ତା ଫଳରେ ଗୋଟେ ଧାରଣା ସୃଷ୍ଟି ହେଲା ଲୋକଙ୍କର ଯେ ନିରପେକ୍ଷତା ବା ସ୍ୱଚ୍ଛତା ରହିବ ନାହିଁ ବୋଲି।
ଧାର ବିଲକୁଲ ବିଲକୁଲ ହଁ ହୁଁ ହୁଁ ହୁଁ
ଆଚ୍ଛା, ଆଜି ଯେଉଁ ଆରୋପ ପ୍ରତ୍ୟାରୋପଟା ହେଉଛି କ'ଣ ପାଇଁ ହେଉଛି?
ହୁଁ ହୁଁ
ଏଇଥିପାଇଁ ହେଉଛି, ବିରୋଧୀ ଦଳ ଆରୋପ କରୁଛି ଯେ ଶାସକ ଦଳ ତା ଲୋକଙ୍କୁ ବସେଇଛି, ଶାସକ ଦଳ କହୁଛି ଯେ ନା, ତମେ ସମୟରେ ଅଧିକା ଇଏ ହେଇଥିଲା।
ହୁଁ
ଏଇ ଯେଉଁ ଆରୋପ ପ୍ରତ୍ୟାରୋପଟା ହେଉଛି, ଏଇ ଜିନିଷଟା ଅନ୍ତତଃ ଲୋକଙ୍କ ମନରେ ଧାରଣା ହେଇଥାନ୍ତେ ଯେ ନାଇଁ, ଗୋଟେ ପ୍ରଧାନ ବିଚାରପତି ଅଛନ୍ତି, ଏଣୁ ସେଠି ଅନ୍ତତଃ ନ୍ୟାୟ ଯେମିତି ନ୍ୟାୟିକ ବ୍ୟବସ୍ଥା ଉପରେ ରହୁଛି ଲୋକଙ୍କର, ଏଇଟା ରହିଛି ବୋଲି।
ହଁ ହୁଁ ହୁଁ ଓକେ ହଁ ବିଲକୁଲ ହଁ ହୁଁ
ଆଜି ଯେହେତୁ ଏଇ ଯେଉଁ ଚୟନ ପ୍ରକ୍ରିୟାଟା ବଦଳି ଯାଇଛି, ସେଇଥିପାଇଁ ଆରୋପ କରିବାଟା ବି ସୁବିଧା ହେଉଛି।
ହୁଁ
ମୁଁ କହୁନି ଯେ ସେ ଆରୋପର ସତ୍ୟାସତ୍ୟ ଅଛି ବୋଲି ମୁଁ କହୁନାହିଁ, କିନ୍ତୁ ଦାନା ଧରୁଛି ସେଇଥିପାଇଁ।
ହୁଁ ଆସୁ ହଁ ବିଲକୁଲ ଆସୁ
ଆଚ୍ଛା, ତାପରେ ଏଇ ଯେଉଁ ଢଙ୍ଗରେ ଯେଉଁ ହେଲା, ଆମର ଯେଉଁ ସ୍ୱଳ୍ପ ସମୟ ଭିତରେ ହେଲା, ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ଯେ ପ୍ରତ୍ୟେକ ଏଲିଜିବଲ୍ ବା ଯୋଗ୍ୟ ଭୋଟର ଯେମିତି ଭୋଟ ଦେବେ।
ହୁଁ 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 ହୁଁ
କିନ୍ତୁ ସେ ଯେଉଁଭଳି ଭାବରେ ଯେତେ କମ୍ ସମୟ ଭିତରେ ଯେଭଳି ଭାବରେ ଚାପଗ୍ରସ୍ତ ହେଇକି ତାକୁ କରିବାକୁ ପଡ଼ିଲା, ସେଥିରୁ ବୋଧ ହେଲା ଲୋକଙ୍କର ନା କିଛି ଅସ୍ୱଚ୍ଛତା ଅବଲମ୍ବନ କରାଯାଉଛି।
ହୁଁ ହୁଁ ବିଲକୁଲ, ତାର ଉତ୍ତର ଟିକେ ହଁ
ମୋର କହିବା କଥା, ସାମ୍ବିଧାନିକ ବ୍ୟବସ୍ଥା ହିସାବରେ ଭାରତର ମୁଖ୍ୟ ନିର୍ବାଚନ କମିଶନ ଏଭଳି ଭାବରେ କାର୍ଯ୍ୟ କରିବା ଦରକାର ଯେ ସମସ୍ତଙ୍କ ଦ୍ୱାରା, ଉଭୟ ପକ୍ଷ ଦ୍ୱାରା, ସବୁ ପକ୍ଷ ଦ୍ୱାରା ଗ୍ରହଣୀୟ ହେବା ଦରକାର।
ହୁଁ ବିଲକୁଲ। ପ୍ରକାଶ ବାବୁ, ଯଦି ଗୋଟିଏ କାର୍ଯ୍ୟ କରାଯାଉଛି ଏବଂ ଦେଶର ହିତ ପାଇଁ କରାଯାଉଛି, ତାହେଲେ ବିରୋଧୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ମଧ୍ୟରେ କାହିଁକି ଦ୍ୱନ୍ଦ୍ୱ ତିଆରି କରାଯାଉଛି? ଯେତିକି କଟୁଛନ୍ତି ତାଠୁ ଡବଲ କେମିତି ଆଡ୍ ହେଉଛନ୍ତି, ପ୍ରଶ୍ନ ଆସିବା ସ୍ୱାଭାବିକ।
ଦେଖନ୍ତୁ, ଆମର ଯଦି ଜନସଂଖ୍ୟା ବୃଦ୍ଧି ଏବଂ ଯେତିକି ଜନ୍ମ ହେଉଛନ୍ତି ପିଲା ଏବଂ ବୟସ କେତେ, 18 ବର୍ଷ ପରେ ଯେଉଁ ଭୋଟର ଲିଷ୍ଟ ଯୋଡ଼ା ହେଉଛି, ତାକୁ ଯଦି ବିରୋଧୀ ଦଳ ବାଲା ଦେଖନ୍ତେ ବା ବିରୋଧୀ ଦଳ ନେତା ଦେଖନ୍ତେ, ଏ ଯେଉଁ ଫାଲତୁ ପ୍ରଶ୍ନ ପଚାରନ୍ତେ ନାହିଁ।
ହୁଁ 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 ଆଚ୍ଛା।
କେତେ କଟିଲେ କେତେ ଯୋଡ଼ା ହେଲେ ସେ ତ ମିଛରେ ଯୋଡ଼ି ହେବ ନାହିଁ। ଯେଉଁମାନେ ମିଛରେ ଯୋଡ଼ି ହେଉଛନ୍ତି ତାଙ୍କୁ କଟାଯାଉଛି। ଇଲେକ୍ସନ୍ କମିଶନ ବ୍ୟବସ୍ଥା କରୁଛି। ଯଦି ଇଲେକ୍ସନ୍ କମିଶନଙ୍କ କାର୍ଯ୍ୟକ୍ରମରେ କିଛି ଅସୁବିଧା ରହିଛି, କିଛି ଦ୍ୱନ୍ଦ୍ୱ ରହିଛି, ନ୍ୟାୟାଳୟ ଅଛି, ତାର ମଧ୍ୟ ସୁବିଧା ନେବା ଦରକାର। ତାକୁ ନ ନେଇକରି କେବଳ ଟିଭିରେ ମିଡ଼ିଆରେ ବସିକରି ଲୋକଙ୍କ ଭିତରେ ଭ୍ରାନ୍ତି ସୃଷ୍ଟି କରିବା ପାଇଁ କହିଦେଲେ ଲୋକେ ଗ୍ରହଣ କରିବେ ନାହିଁ।
ବିରୋଧୀଙ୍କର ବା କହିବା କଥା, ଆପଣ ପ୍ରକ୍ରିୟାରେ ଏତେ ଅବ୍ୟବସ୍ଥା, ଏତେ ଦ୍ୱନ୍ଦ୍ୱ ନେଇ ଆସିଛନ୍ତି, ସେ କ୍ଲାରିଟି କାହା ପାଖକୁ ଆଣିବା ପାଇଁ ଯିବେ ଆଜ୍ଞା?
ନିର୍ବାଚନ କମିଶନଙ୍କ ପାଖକୁ ଯିବେ ପ୍ରଥମେ, ଯଦି ନ ପାରିଲେ ତାହେଲେ ନ୍ୟାୟାଳୟ ପାଖକୁ ଯିବେ।
ଆଚ୍ଛା
କେବଳ ଟିଭିରେ ମିଡ଼ିଆରେ ବା ବାହାରେ ବିଦେଶରେ ଯାଇକରି ବସିକରି ଭାରତ ବିରୁଦ୍ଧରେ, ଭାରତର ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ କହିଦେଲେ ହେବ ନାହିଁ।
ଆଚ୍ଛା
ଯଦି ତାକୁ ପ୍ରଧାନମନ୍ତ୍ରୀ ତାର ଉତ୍ତର ଦେବେ, ଆପଣଙ୍କୁ ପ୍ରଧାନମନ୍ତ୍ରୀ କହିଲା ମୁଁ ପ୍ରଧାନମନ୍ତ୍ରୀଙ୍କ ପୁଅ, ତେଣୁ ମୋର ପ୍ରଧାନମନ୍ତ୍ରୀ ହେବାର ଅଛି, ତେଣୁ ଆପଣ ଜିତିକିରି ଆସିଛନ୍ତି ଲୋକଙ୍କ ଦ୍ୱାରା, ଆପଣ ପ୍ରଧାନମନ୍ତ୍ରୀ ନୁହନ୍ତି, ମୁଁ ପ୍ରଧାନମନ୍ତ୍ରୀ।
ହୁଁ ଆଚ୍ଛା
ଯେଉଁ ଗର୍ବ ଅହଙ୍କାର ଏଗୁଡ଼ିକ ନେଇକି ତାଙ୍କୁ ବୁଡ଼େଇଛି। ତେଣୁ ଯେତେବେଳେ ଲୋକେ ତାଙ୍କୁ ତିନୋଟି ରାଜ୍ୟରେ ସୀମିତ କରିଦେଇଛନ୍ତି, ତାଙ୍କ ନେତୃତ୍ୱକୁ ଗ୍ରହଣ କରିପାରୁନାହାନ୍ତି, ଏଭଳି ଅବାନ୍ତର କଥା ଗୁଡ଼ିଏ ଆଣୁଛନ୍ତି।
ଆଚ୍ଛା ଓକେ
ତେଣୁ ଯେଉଁ କଥା ଘୁଷପେଟିଆ କଥା କହୁଛନ୍ତି ଯେ ଆମେ ଆମ ସମୟରେ 11 ବର୍ଷ ଭିତରେ 11 ବର୍ଷ ଭିତରେ ସେମାନେ ଆସିଲେ, ଆପଣ ଟିଭିରେ ପା କଥା କହୁଛନ୍ତି 40 ବର୍ଷ 50 ବର୍ଷ ଧରିକି ଆମେ ରହିଛୁ।
ହୁଁ
ଆପଣ ଏଇ ଭୁବନେଶ୍ୱର ଏମ୍ସ ପାଖରେ ଦେଖିବେ କେତେ ଲୋକ ମାଡ଼ି ହେଇକି ରହିଛନ୍ତି, ଏ କ'ଣ 11 ବର୍ଷ ଭିତରେ ରହିଛନ୍ତି? ତେଣୁ କଥାଟି ହେଉଛି ଲୋକଙ୍କର କଢ଼ା ଯାଉଛି, କଢ଼ା ଆରମ୍ଭ ହେଇଛି, ପ୍ରକ୍ରିୟା ଆରମ୍ଭ ହେଇଛି।
କାଢ଼ିଲେନି, ଅସୁବିଧା କୋଉଠି ରହିଲା? କାଢ଼ିଲେ ହଁ କେତେ ବର୍ଷ ଲାଗିଗଲା?
ଆପଣ ଦେଖୁଛନ୍ତି ଭଦ୍ରକଠୁ ଆରମ୍ଭ କରିକିରି 3 ନମ୍ବରଠୁ ଭୁବନେଶ୍ୱରଠୁ ଆରମ୍ଭ କରିକିରି ବାଲେଶ୍ୱର ପର୍ଯ୍ୟନ୍ତ ଆରମ୍ଭ କରାଯାଇଛି।
ହଁ ଓକେ ଠିକ୍ ହଁ
ଏବଂ କଥାଟି ହେଉଛି ଯଦି ଲୋକଙ୍କ ସମର୍ଥନ ଆପଣ ପାଇପାରୁନାହାନ୍ତି, ଲୋକଙ୍କ ସମର୍ଥନ କେମିତି ପାଇବେ ସେ ବ୍ୟବସ୍ଥା କରନ୍ତୁ।
ଆଚ୍ଛା
ସାମ୍ବିଧାନିକ ସଂସ୍ଥା ଉପରେ ଆଟାକ୍ କରିକିରି କିଛି ଲାଭ ନାହିଁ ଏବଂ ଏମିତି ଆହୁରି 50 ବର୍ଷ ବିତିଯିବ, ବିରୋଧୀ ଦଳ ତା ଦେହରୁ କିଛି ଲାଭ ପାଇବେନି।
ହୁଁ ଓକେ, ତୁମନାଥ ବାବୁ ଉତ୍ତର ରଖନ୍ତୁ ପ୍ରକାଶ ବାବୁଙ୍କ ପ୍ରଶ୍ନ।
ନାଇଁ, ଆପଣ ଦେଖନ୍ତୁ, ନିର୍ବାଚନ କମିଶନଙ୍କର ଯେଉଁ ପ୍ରଶ୍ନର ଉତ୍ତର ବିଜୁ ଜନତା ଦଳ ପ୍ରଥମେ ମାଗିଥିଲା ଗଲା ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ, ଆଜି ଯାକେ ଗଲା ଡିସେମ୍ବରରୁ ହୁଡ଼ି ଡିସେମ୍ବର ହେଲା, ଗୋଟେ ବର୍ଷ ହେଲା, ନିର୍ବାଚନ କମିଶନ ତାର ଉତ୍ତର ଦେଲେନି।
ମୁଁ ଆସୁଛି ନଳିନୀ ବାବୁ, ଆସୁଛି।
ନିର୍ବାଚନ କମିଶନଙ୍କ ଚୟନ ପ୍ରକ୍ରିୟା ବଦଳିଲେ ଠିକ୍ ଅଛି, ଗୋଟେ ଆସନରେ ଆପଣ ବସିଲେ ସାମ୍ବିଧାନିକ ସର୍ବୋଚ୍ଚ ସାମ୍ବିଧାନିକ ସଂସ୍ଥା ସୁପ୍ରିମକୋର୍ଟ ଯେମିତି, ନିର୍ବାଚନ କମିଶନ ସେମିତି। ନିର୍ବାଚନ କମିଶନଙ୍କ କାର୍ଯ୍ୟଶୈଳୀରେ ମୁଁ ତଥ୍ୟ ସହିତ କହୁଛି, ଯେଉଁଟା ଆପଣ ସନ୍ଦେହ ପ୍ରଭୁ କଲ୍ୟାଣ ଭାଇ ଯେଉଁଟା କହୁଥିଲେ, ଆପଣ ତାମିଲନାଡ଼ୁରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଆୟୁଧ କରିକି ଗୋଟେ ମାନେ ରାଜ୍ୟ ସରକାରଙ୍କ ଗୋଟେ ଯୋଜନାଟାକୁ ଆପଣ ବନ୍ଦ କରିଦେଇ ପାରୁଛନ୍ତି। ମାସେ ଆଗରୁ ସେଟା କରିବା ପାଇଁ ଚାହିଁଲେ ମଧ୍ୟ ନାହିଁ, କୋଡ୍ ଅଫ୍ କଣ୍ଡକ୍ଟ ଅଛି, ଆଦର୍ଶ ଆଚରଣ ବିଧି। କିନ୍ତୁ ବିହାରରେ ଆପଣ ଗୋଟେ ନିର୍ବାଚନ ଆଚରଣ ବିଧି ନାଁରେ ବନ୍ଦ କର ବୋଲି କିଏ କହିବା ଆବଶ୍ୟକ ନାହିଁ।
ନିର୍ବାଚନ ପ୍ରଥମ ପର୍ଯ୍ୟାୟ ନିର୍ବାଚନର 6 ଦିନ ପୂର୍ବରୁ 10-10 ହଜାର ଟଙ୍କା ସମସ୍ତଙ୍କ
ତା ପୂର୍ବରୁ ଅର୍ଡର ହେଇଯାଇଥିଲା
ହଁ
ମହିଳାମାନଙ୍କ। ନାଇଁ, ଶୁଣନ୍ତୁ,
10,000 ଟଙ୍କାଟା
ହଁ
ପ୍ଲିଜ
ଦିଆଯିବ ବୋଲି କୁହାଯାଏ।
ପ୍ଲିଜ ପ୍ରକାଶ ବାବୁ, ଆପଣଙ୍କ ବେଳେ କେହି ଇଣ୍ଟରପ୍ଟ
ଆପଣ ପ୍ଲିଜ କୁହନ୍ତୁନି। ଆପଣ
ନା, ମୁଁ କହିଲା ଏଇଟା ଏବେ ମୁଁ କହିଲା ବେଳେ କୁହି ଦଉଛି
କରନ୍ତୁ। ହଁ
10,000 ଟଙ୍କା ନିର୍ବାଚନ ଆଚରଣ ବିଧି ସମୟରେ ଘୋଷଣା,
ତୁମ ଟିକେ ଲାଗିବ କେମିତି। ନିର୍ବାଚନ ଆଚରଣ ବିଧିର ଆଗରୁ ସେ ତାର ଡିକ୍ଲାରେସନ ହେଇଥିଲା ଏବଂ ତାର ଅର୍ଡର ହେଇଥିଲା।
ଓକେ,
ସେଇଟା ହିଁ ତାମିଲନାଡୁରେ ହେଇଥିଲା, ଯୋଉଥିରେ କି ନିର୍ବାଚନ କମିଶନ କହିଥିଲେ ଆପଣ ଦେଇପାରିବେ ନାହିଁ। ତ ତାମିଲନାଡୁ ପାଇଁ ଡିଏମକେ ପାଇଁ ଗୋଟେ ନିୟମ, ଭାରତୀୟ ଜନତା ପାର୍ଟି ପାଇଁ ଏନଡିଏ ପାଇଁ ଗୋଟେ ନିୟମ।
ଆରେ ସେଠି ଆରଜେଡି କହୁନି, ଏଠି ବିଜେଡି କହୁଛି।
ଶୁଣନ୍ତୁ, ମୁଁ ଆପଣଙ୍କୁ, ଆପଣ ନିର୍ବାଚନ କମିଶନର ଉତ୍ତର ଦିଅନ୍ତୁନି, କିନ୍ତୁ
ଟିକେ କଣ ଇଏ କି ପ୍ରେମ?
ଓକେ,
ଆରେ କି ପ୍ରେମ ଇଏ? ଆରଜେଡି ସେଠି କହୁନି, ଏଠି ବିଜେଡି କହୁଛି।
ଇଏ
କଥା ହଉଛି ନିର୍ବାଚନ
କି ପ୍ରେମ ଇଏ?
ମୁଁ ଆସୁଛି। ହଁ,
କମିଶନଙ୍କ ବିଶ୍ୱସନୀୟତା ଉପରେ ଆଜି କାହିଁକି ପ୍ରଶ୍ନ ଉଠିଛି?
କିଏ ଉଠଉଛି?
ସେ ଆପଣ ଟିକେ ଶୁଣନ୍ତୁ, ଟିକେ ମଝିରେ ଆପଣ ସମୟରେ ଆପଣ କହିବେ କିଏ ଉଠଉଛି।
ହଁ, ନା, ମୁଁ ଆପଣଙ୍କୁ ପଚାରୁଛି। ନା, ମୋ ସମୟରେ ଆପଣ କହୁଥିଲେ।
ସାଧାରଣ ନାଗରିକ ମନରେ ଇଭିଏମ୍ ମେସିନ୍ଠୁ ଆରମ୍ଭ କରି, ସାଧାରଣ ଜନତାଙ୍କ ମନରେ ଇଭିଏମ୍ ମେସିନ୍କୁ ଆରମ୍ଭ କରି ଲୋକେ ବର୍ତ୍ତମାନ ପୁରା କଥା ହେଲେଣି ଯେ ଇଭିଏମ୍ ଥିବା ଯାକେ ଏମାନେ ନିର୍ବାଚନ ହାରିବେନି।
ଓକେ, ପ୍ଲିଜ ଜଣେ ହଁ, ଆଚ୍ଛା,
ଏଭଳିଆ ଆପଣ ଯଦି 5 ମାସରେ ମୁଁ ମୋ ପ୍ରଶ୍ନର ଉତ୍ତର ଶୁଣନ୍ତୁ, ଆପଣ କେମିତି କରିଛନ୍ତି ଶୁଣନ୍ତୁ।
କେରଳରେ ଏବେ ତିରୁବନନ୍ତପୁରମରେ ଭୋଟ ହେଲା ବାଲାଟ ପେପରରେ, ବୁଝୁଛନ୍ତି ତ? ଜିତିକି ସେଠି ଆଇଲା।
ଆପଣ କହିଲା ବେଳେ କିଏ କହିବନି, କିନ୍ତୁ ଆପଣ ସମସ୍ତଙ୍କୁ ଇଣ୍ଟରପ୍ଟ କରିବେ।
ହଁ, please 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 Prakash Babu, please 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 please
Prakash ବାବୁ, ଏଇଟା ଶୋଭନୀୟ ନୁହଁ,
ଆପଣ କରୁଥିଲେ
please,
ଆପଣ ଶୋଭନୀୟ ନୁହଁ।
ବୋଲି ମୁଁ କହୁଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି
okay okay okay, please, ଆପଣମାନଙ୍କୁ କହୁଛି, ନିଜ
ଆପଣଙ୍କର କେରଳରେ
ତୁମ୍ବ ଭାଇ, ମୁଁ ଆପଣମାନେ ଦି ଜଣଯାକ କରୁଥିଲେ ବୋଲି ମୁଁ କରେଇ ଦଉଛି ଟିକେ।
ନିଜ ଟର୍ମରେ କୁହନ୍ତୁ। ଓକେ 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 ଓକେ, ତ ଓକେ ପ୍ରକାଶ ବାବୁ ପ୍ଲିଜ, ଓକେ ତୁମନାଥ ବାବୁ କୁହନ୍ତୁ।
ଏଥର ମୁଁ କହିବି କି ଟିକେ?
ହଁ ପ୍ଲିଜ।
ନିର୍ବାଚନ କମିଶନଙ୍କର କାର୍ଯ୍ୟଶୈଳୀ ଉପରେ ଆମେ ଏଇଥିପାଇଁ ପ୍ରଶ୍ନ କରୁଛୁ, କେବଳ ଆମେ ପ୍ରଶ୍ନ କରୁନୁ, ସୁପ୍ରିମକୋର୍ଟ ବି କହିଲେ 6 ମାସଠୁ ବର୍ଷେ ସମୟ ଦିଅ, ସ୍ୱଚ୍ଛତାର ସହ କର ଏବଂ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନକୁ ପର୍ଯ୍ୟାପ୍ତ ସମୟ ଦରକାର। ସ୍ପେସିଫିକାଲି କହିଲେ 6 ମାସରୁ ବର୍ଷେ।
ଠିକ,
କାହିଁକି ସୁପ୍ରିମକୋର୍ଟକୁ ଇଣ୍ଟରଫିୟର କରିବା ଦରକାର ଥିଲା? ଆଚ୍ଛା, ଯୋଉ କୋର୍ଟକୁ ଯିବ ବୋଲି ବାରମ୍ବାର ଭାରତୀୟ ଜନତା ପାର୍ଟି କହୁଛି, ଆଜ୍ଞା ଗୋଟେ ସାଧାରଣ ପଲିଟିକାଲ ପାର୍ଟି କଥା ଛାଡ଼ି ଦିଅନ୍ତୁ, ଗୋଟେ ସାଧାରଣ ନାଗରିକର କୌଣସି କାରଣବଶତଃ ଭୁଲରେ ଗୋଟେ ବିଏଲଓ ଭୁଲ କଲା କି ତା ନାଁଟାକୁ ରାଜନୈତିକ ଉଦ୍ଦେଶ୍ୟରେ କଟାଗଲା, ତା ନାଁଟା କଟିଗଲା ପରେ ସିଏ ଆଜ୍ଞା ଯାଇକି ତହସିଲ ଅଫିସକୁ ଯିଏ ନିର୍ବାଚନ ଅଧିକାରୀ ଥିବେ କଲେକ୍ଟରକୁ ଦେଖା କରିପାରିବ?
ଓକେ, ହଁ ହଁ, 30 ସେକେଣ୍ଡ। ହଁ ହଁ ହଁ,
ଆପଣ କହୁଛନ୍ତି ଅଦାଲତକୁ ଯାଆନ୍ତୁ ବୋଲିକି।
ଓକେ,
ସାଧାରଣ ନାଗରିକ ପାଇଁ ଆପଣ ଅଦାଲତକୁ ଦୌଡ଼ାଇବା ପାଇଁ ଯଦି ଯୋଜନା କରିବେ, ସେ କହିଲେ ଠିକ୍ ଅଛି, ମୋ ଭାଗ୍ୟରେ ନାହିଁ, ମୁଁ ଭୋଟଟା ଦେଇପାରିବିନି।
ଠିକ, ଓକେ, ହଁ,
ତେଣୁ ଆପଣ ଏଇଭଳିଆ ଯଦି ନିର୍ବାଚନ କମିଶନଙ୍କ ଆଭିମୁଖ୍ୟ ରହିବ ଏବଂ ନିର୍ବାଚନ କମିଶନକୁ ପଲିଟିକାଲ ପାର୍ଟି ମାନେ ମାଗିଲେ ତଥ୍ୟ, ଆଜି ପର୍ଯ୍ୟନ୍ତ ବର୍ଷ ହେଇଗଲା ବିଜୁ ଜନତା ଦଳକୁ ତଥ୍ୟ ଦେଲେନି, ଦେଇନାହାନ୍ତି।
ଠିକ, ଓକେ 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 ଓକେ, ତୁମନାଥ ବାବୁ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ତେଣୁ ଆମର ସନ୍ଦେହ ସେଇଠି ଉପୁଡୁଛି, ଗୋଟେ ନିର୍ବାଚନ କମିଶନଙ୍କର ଆଜ୍ଞା total constitutionality of the entire process is yet to be heard by the Supreme Court.
ହଁ ହଁ, ଆଚ୍ଛା,
Constitutionality of the entire process is yet to heard. ବର୍ତ୍ତମାନ ଆହୁରି ଆରମ୍ଭ ହେଇନି। କିନ୍ତୁ ଏଭଳିଆ ପ୍ରକ୍ରିୟାରେ ଯଦି ସୁପ୍ରିମ ମାନେ ନିର୍ବାଚନ କମିଶନ ଯିବେ, ଗୋଟେ ଦିନ ଆସିବ, ସେ ଦିନ ନ ଆସୁ ଭାରତ ବର୍ଷରେ, ସେ ଦିନ ନ ଆସୁ, ଲୋକଙ୍କର ଆସ୍ଥା ବିଶ୍ୱାସ ଆଉ ରହିବନି ନିର୍ବାଚନ କମିଶନ ଉପରେ।
ଓକେ, ଠିକ ଅଛି, ହଁ, ଓକେ, ପ୍ରୋସେସକୁ ନେଇକି ପ୍ରୋବ୍ଲେମ। ଓକେ ଓକେ, ବିଲକୁଲ। ଓକେ, ନଳିନୀକାନ୍ତ ବାବୁ, ଯେଉଁ କଥା ବାରମ୍ବାର ପ୍ରକାଶ ବାବୁ, ଓକେ, ପ୍ରକାଶ ବାବୁ ଯେଉଁ କଥାରେ ଆଭାସ, ଓକେ ଓକେ, ତୁମନାଥ ବାବୁ, ଓକେ, ଠିକ ଅଛି।
ଯୋଉ ଭଳିଆ ବିଶ୍ୱାସର ପ୍ରତୀକ ଥିଲେ ଆଉ ରହିବନି। ଆଉ
ନଳିନୀକାନ୍ତ ବାବୁ, ଯଦି ପ୍ରକୃତରେ ବିରୋଧୀମାନେ ଲଗାତାର ଭାବରେ ପ୍ରୟାସ କରୁଛନ୍ତି ଏବଂ ସାଧାରଣ ଜନତାଙ୍କର ସ୍ୱର ହେବାକୁ ଚେଷ୍ଟା କରୁଛନ୍ତି, ତାହେଲେ ତମାମ ସ୍ଥାନରେ କାହିଁକି ସ୍ଥିତି କଂଗ୍ରେସର ଏଭଳି ହେଉଛି, ଯାହାଫଳରେ ବାରମ୍ବାର ସରକାର ଆପଣଙ୍କୁ ଟାର୍ଗେଟ କରୁଛନ୍ତି?
ଦେଖନ୍ତୁ, ଯଦି ରକ୍ଷକ ଭକ୍ଷକ ସାଜିବ ତାହେଲେ ଲୋକମାନେ ହିଁ କହିବେ ନା। ଯିଏ ସମ୍ବିଧାନକୁ ରକ୍ଷା କରିବାର ଦାୟିତ୍ୱ, ଯିଏ କନଷ୍ଟିଟ୍ୟୁସନକୁ ରକ୍ଷା କରିବାର ଦାୟିତ୍ୱ, ସିଏ ଯଦି ସଠିକ୍ ଭାବେ ନ ଚଲେଇବେ, ସିଏ ଯଦି ଠିକ୍ ଭାବେ ବିଧି ବ୍ୟବସ୍ଥାକୁ ମାନିବେ ନାହିଁ, ତାହେଲେ ଆମେ ତ ପ୍ରଶ୍ନ କରିବୁ। ଏବଂ ଯେତେବେଳେ ଲୋକଙ୍କର ଗଣତାନ୍ତ୍ରିକ ଅଧିକାର ହେଉଛି ଭୋଟ ଦେବା, ଏବଂ ଯିଏ ଭୋଟରଟିଏ ସେ ଭୋଟ ଦେବାକୁ ଗଲାବେଳକୁ ଲୋକମାନେ ଭାରତବର୍ଷରେ ସେତେ ଅଲ୍ଟ୍ରା ମଡର୍ଣ୍ଣ ହେଇନାହାନ୍ତି ଯେ ଆଗରୁ ଜାଣିଯିବେ ମୋର ଭୋଟ କଟୁଛି ବୋଲି। ହଜାର ହଜାର ଲୋକ ଯେତେବେଳେ ଭୋଟ ଦେବା ପାଇଁ ଯାଉଛନ୍ତି, ତାଙ୍କର ଭୋଟର ଲିଷ୍ଟରେ ନାଁ ନାହିଁ। ଯିଏ ପଞ୍ଚାୟତ ନିର୍ବାଚନରେ ଭୋଟ ଦେଇଛି, ତାର ପରରେ ତାର ସାଧାରଣ ନିର୍ବାଚନରେ ଭୋଟ ନାହିଁ। ତେଣୁ ଏସବୁ ସ୍ଥିତି ଆସୁଛି କାହିଁକି? ଏବଂ ଯେତେବେଳେ ନିର୍ବାଚନ କମିଶନଙ୍କ ଉପରେ ଲୋକମାନେ ଆସ୍ଥା ରଖିଛନ୍ତି ଏବଂ ନିର୍ବାଚନ କମିଶନକୁ ପ୍ରଶ୍ନ କରାଯାଉଛି, ତାର ଉତ୍ତର ଦେଉଛି ଶାସକ ଦଳ। ତାହେଲେ ନିର୍ବାଚନ କମିଶନ ତାର ମୁଖପାତ୍ର ନିଯୁକ୍ତି ନ କରି ଯଦି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ନିଯୁକ୍ତି କରିବ ଅନଅଫିସିଆଲି, ତାହେଲେ ଏଠି କରିବେ କି କ'ଣ?
ଆଚ୍ଛା,
ଏବଂ ବଡ଼ କଥା ହେଉଛି, ସବୁବେଳେ କୁହାଯାଉଛି ଯେ ଘୁଷପେଟିଆ କଥା।
ମୁଁ ଆସୁଛି।
ଯେତେବେଳେ ଆପଣମାନେ କହିଥିଲେ ଡିମନିଟାଇଜେସନ ହେଲେ କଳାଧନ ସରିଯିବ, ସନ୍ତ୍ରାସବାଦ ସରିଯିବ, ଜାଲ ନୋଟ ସରିଯିବ, ସରିଗଲା ସବୁ। ଏବେ କହୁଛନ୍ତି ଘୁଷପେଟିଆ। ଆଜ୍ଞା, ପ୍ରଥମେ ବୁଝନ୍ତୁ ଯେ ଏସ୍ଆଇଆର୍ ହେଇନି ଘୁଷପେଟିଆଙ୍କ ପାଇଁ, ଏସ୍ଆଇଆର୍ ହେଇଛି ଭୋଟର ଆଡିସନ ହବ, ଭୋଟର ଡିଲିସନ ହବ, ସ୍ୱଚ୍ଛତା ଆସିବ, କିଏ ଭାରତୀୟ ନାଗରିକ ନାହିଁ ସେଇଟାର ପ୍ରମାଣ ଆସିବ।
ଆଚ୍ଛା
ଏବଂ ଯେତେବେଳେ ବିଶେଷ କରି ସବୁବେଳେ କୁହାଯାଉଛି ଯେ ଘୁଷପେଟିଆ ଘୁଷପେଟିଆ ଘୁଷପେଟିଆ, ଏ ଘୁଷପେଟିଆ ୱାର୍ଡ ଛାଡ଼ିଦେଲେ ଆଙ୍କ ଡିକ୍ସନାରୀ ଆଉ କିଛି ୱାର୍ଡ ନାହିଁ।
ଆଚ୍ଛା,
ମୁଁ ଗୋଟେ ଲାଇନ ନଳିନୀ ମ୍ୟାଡ଼ାମ, ଗୋଟେ ଲାଇନ।
ଘୁଷପେଟିଆ ବିଦା କରିପାରୁନାହାନ୍ତି, ଘୁଷପେଟିଆକୁ ବାଇଟ୍ କରିପାରୁନାହାନ୍ତି। ଏବଂ ଆଉ ଟିକେ ମୁଁ କହିଦିଏ,
ହଁ, ଓକେ, ମୁଁ ଆସୁଛି। ତୁମନାଥ ବାବୁ ଆସୁଛି।
ଯେତେବେଳେ ମହାରାଷ୍ଟ୍ରରେ ସାଧାରଣ ନିର୍ବାଚନ ପରେ 55 ଲକ୍ଷ ଭୋଟ ଯୋଡ଼ି ହେବ, ଯେତେବେଳେ 5 ବର୍ଷ ଭିତରେ 23 ଲକ୍ଷ ଭୋଟ କଟୁ ଯାଉଛି, ପୁଣି 55 ଲକ୍ଷ 53 ଲକ୍ଷ ଭୋଟ ଯୋଡ଼ି ହେଉଛି, ତାହା କ'ଣ ନେଇକି ପ୍ରଶ୍ନ ଉଠିବ ନାହିଁ? ଗୋଟିଏ କନଷ୍ଟିଟ୍ୟୁସନାଲ ବଡି ହେଉଛି ଇଲେକ୍ସନ କମିଶନ, ସିଏ କୌଣସି ପକ୍ଷର ନୁହେଁ, ସିଏ ନିରପେକ୍ଷ ହେବା ଦରକାର।
ଓକେ,
କିନ୍ତୁ ନିରପେକ୍ଷ ନ ହୋଇକି ତାଙ୍କୁ ଯିଏ ଆପଏଣ୍ଟମେଣ୍ଟ କରିଛି ସେ ତା ପାଇଁ କାମ କରିବେ, ତାର ପ୍ରଶ୍ନ ଉଠିବ କି ନାହିଁ? ଏବଂ ପ୍ରଶ୍ନ ଉଠୁଛି, ଆଜି ଗୋଟେ ଖବରକାଗଜ ସମ୍ବାଦର ଗୋଟେ ଖବରକାଗଜରେ ଆଜି ପ୍ରଥମ ପୃଷ୍ଠାରେ ବାହାରିଛି ଯେ କିଏ ବଦଳାଉଛି ଭୋଟର ତାଲିକାର ବୟସ, ଯିଏ 2022 ମସିହାରେ 52 ଥିଲା, ଆଜି ସେ 70 ବର୍ଷରେ।
ଆଚ୍ଛା,
ଏ ଇଲେକ୍ସନ କମିଶନ କ'ଣ କାହାର ବାପା ନାଁ ଏକ୍ସ, କାହା ବୋଉ ନାଁ ୱାଇ, କାହା ଆଡ୍ରେସ୍ 0, କାହାର ବୟସ କେତେ କିଛି ଜାଣିପାରୁନି।
ଆଚ୍ଛା, ହଁ, ଓକେ।
ତାହେଲେ ସେ ସଂସ୍ଥା କ'ଣ କରୁଛି ଏଠି? ଏବଂ ସେ ମୁଁ ଟିକେ
ପ୍ରକାଶ ବାବୁ, ଇଏ ଓକେ ଓକେ ଓକେ,
ନାଇଁ, ମୁଁ ଗୋଟେ ପ୍ରଶ୍ନ,
ଶୁଣନ୍ତୁ, ମୁଁ କିଛି ବହୁତ ସମୟ ଧରି କିଛି
ନଳିନୀକାନ୍ତ, ପ୍ଲିଜ। ହଁ
ଦିଟା ଯାକ ପ୍ରଶ୍ନର
କହିନି,
ହଁ, ଓକେ, ପ୍ଲିଜ।
ଉତ୍ତର ଦେଇଦେବେ।
ମୁଁ ହଁ
ଗୁଡ଼ାଏ ପ୍ରଶ୍ନ ଯେତେବେଳେ ଆସୁଛି ମୁଁ ତାର ଉତ୍ତର ଦେବା ପାଇଁ ଚାହୁଁଛି। ତେଣୁ ଯଦି ସବୁ କିଛି ଭୁଲ ଚାଲିଛି, ସେ ତ୍ରୁଟି ସୁଧାରିବେ ନାହିଁ ଏବଂ ତ୍ରୁଟି ସୁଧାରିବା ପାଇଁ ଯେଉଁ ବିରୋଧୀ ଦଳରେ ଆମେ ବସିଛୁ ତାର ଭୂମିକା ଆମେ ନିର୍ବାହ କରୁଛୁ। ଏବେ କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ, କାହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ ଚା ଦୋକାନରୁ ଆସିଥିଲେ ଏବଂ କେଉଁ ଷ୍ଟେସନରେ ସେ ଚା ବିକୁଥିଲେ ସେ ଷ୍ଟେସନ ନାଁ କେହି ଜାଣିନାହାନ୍ତି। କେଉଁ ପଲିଟିକାଲ ସାଇନ୍ସରେ କ'ଣ ପଲିଟିକାଲ କେଉଁ କେଉଁ ସାଇନ୍ସରେ ସେ PhD କରିଛନ୍ତି, ଡିଗ୍ରୀ କରିଛନ୍ତି, ତାହାର ଉତ୍ତର ମଧ୍ୟ ଦିଆଯାଉ ନାହିଁ।
ଆଚ୍ଛା, ପ୍ଲିଜ। ହଁ ହଁ, ପୁଣି
ଏସବୁ ଭିତରେ ଜଣାପଡ଼ୁଛି ଯେ ଗୋଟେ ପଲିଟିକାଲ ପାର୍ଟି ଯିଏ କହିଥିଲା ଯେ ଆମେ ଦେଶରେ ଗୋଟେ ନୂଆ ଚେଞ୍ଜେସ୍ ଆଣିବୁ, ସେ ଚେଞ୍ଜେସ୍ କ'ଣ କରୁଛି?
ଆଚ୍ଛା, ହଁ,
ଭୋଟର ଇଲେକ୍ସନ କମିଶନକୁ ରୂପରେଖ ବଦଳେଇ ଦେଉଛି।
ଆଚ୍ଛା,
ଇଡି କି ଆଜ୍ଞା ସବୁଯାକ ବିରୋଧୀ ଦଳ ନେତାଙ୍କ ଘରେ ଇଡି ପଶିବ, ଯାହାର କନଭିକ୍ସନ ରେଟ୍ ହେଉଛି 0.05।
ଓକେ, ଠିକ, ଓକେ, ମୁଁ ଆସୁଛି ତୁମ୍ଭନାଥ ବାବୁ, ପ୍ଲିଜ।
ଏବଂ ଶାସକ ଦଳକୁ ଯେଉଁମାନେ ଯିବେ ଗଙ୍ଗା ଜଳରେ ପବିତ୍ର, ଯିଏ ୱାସିଂ ମେସିନରେ ପଡ଼ିଗଲେ ପୁରା ସଫା ହେଇଯିବେ,
ହଁ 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 ହଁ, ନାଇଁ ପ୍ରକାଶ ବାବୁ, ଇଏ
ନା,
ଦାଗ ଟିକିଏ ନାହିଁ। ଏ ସବୁ ପ୍ରକାର ଯେଉଁ ଆହ୍ୱାନ ଆସୁଛି, ଏହାର ଉତ୍ତର କିଏ ଦେବ?
ଆଲିଗେସନ ସବୁବେଳେ କାହିଁକି ରହି ଆସୁଛି ଏବଂ ସ୍ଥିତି ବି କାହିଁକି ଏମିତି ହେଉଛି? ବିଜେପି ପାଖରେ ଏମିତି କୋଉ ୱାସିଂ ମେସିନ୍ ରହିଛି ଯିଏ ଅନ୍ୟ ଦଳରେ ଥିଲେ ଠିକ ଅଛି, କିନ୍ତୁ ଆପଣଙ୍କ ଦଳ ଆଇଲା ବେଳକୁ ପୁରା ସଫା?
ଲୋକ ମତକୁ ଯଦି ଗ୍ରହଣ ନ କରିକିରି ଇଆଡ଼ୁ ସିଆଡ଼ୁ ଗପିବେ, ସେ ଯେଉଁ ଦିଲ୍ଲୀ ଅଛି ସେଠି କ'ଣ ଗୋଟେ ଜର୍ଜ ସୋରସ୍ ଅଛି ଗୋଟିଏ ଆମେରିକାରେ ନା କୁଆଡ଼େ ଗୋଟେ ବେପାରୀ, ଆଉ ଗୋଟେ ଆମ ଓଡ଼ିଶାରୁ ଶ୍ୟାମ ପରିଡ଼ା ଯାଇଛନ୍ତି, ଶ୍ୟାମ ପିତ୍ରୋଡ଼ା ହେଇଯାଇଛନ୍ତି, ତାଙ୍କଠୁ ବୁଦ୍ଧି ଆଣିବେ।
ହୁଁ ହୁଁ
ଯଦି ଜାକିର ନାୟକ ଯିଏ ଦେଶ ତାଠୁ ଯଦି ବୁଦ୍ଧି ଆଣିକି ଏଠି ଆଲିଗେସନ୍ କରିବେ ସରକାର ବିରୁଦ୍ଧରେ ଏବଂ ସମସ୍ତ ସାମ୍ବିଧାନିକ ସଂସ୍ଥା ବିରୁଦ୍ଧରେ, ଲୋକେ ତାକୁ ଗ୍ରହଣ କରିବେ ନାହିଁ, ପ୍ରଥମ କଥା।
ହୁଁ ଆଚ୍ଛା,
ଏବଂ ଦ୍ୱିତୀୟ କଥା ହେଉଛି ଲୋକଙ୍କର ଯେଉଁ ଆବଶ୍ୟକତା ରହିଛି ତା ପାଇଁ କେବେ ଲଢ଼େଇ କରିଛନ୍ତି? କେବଳ ଯେତେବେଳେ ହାରି ଯାଉଛନ୍ତି କହୁଛନ୍ତି ଭୋଟରେ ତୁମେ ଗଡ଼ବଡ଼ କରୁଛ।
ହୁଁ
ମହାରାଷ୍ଟ୍ର କଥା କହୁଛନ୍ତି, ଏଠି କେରଳ କଥା ମୁଁ କହିଲି, ତିରୁବନନ୍ତପୁରମରେ କେଉଁଥିରେ ଭୋଟ ହେଇଥିଲା ଆପଣଙ୍କର? ଏବେ ଓଡ଼ିଶାରେ ବର୍ତ୍ତମାନ ଭୋଟ ନାହିଁ, ଏତେ ଘବରଉଛନ୍ତି କାହିଁକି, ଏତେ ଡରି ଯାଉଛନ୍ତି କାହିଁକି? ଯଦି ଏଥି SIR ପ୍ରକ୍ରିୟାରେ ଅନୁପଯୁକ୍ତ ଭୋଟରମାନେ କଟିବେ ତାହେଲେ ଅସୁବିଧା କ'ଣ ହେଉଛି?
ହୁଁ
ଆମ ପ୍ରଧାନମନ୍ତ୍ରୀ ଚାହା ବିକିକିରି ଆସିଥିଲେ, ପାଠ ପଢ଼ିନାହାନ୍ତି ବୋଲି କୁହାଯାଉଛି, କିଛି ଅସୁବିଧା ନାହିଁ, କିନ୍ତୁ ଲୋକେ ତାଙ୍କୁ ଗ୍ରହଣ କରୁଛନ୍ତି।
ଆଚ୍ଛା,
ଆପଣଙ୍କ ନେତା କୁଆଡ଼ୁ କେମ୍ବ୍ରିଜରୁ ନା କେଉଁଠୁ ମାଲେସିଆରୁ ପଢ଼ିକିରି ଆସିଛନ୍ତି, ବେଲ୍ରେ ଅଛନ୍ତି ବିଭିନ୍ନ କେସ୍ରେ, ଏବଂ ତାଙ୍କୁ ନେତା ବୋଲି ତାଙ୍କ ଦଳର ଲୋକ ଗ୍ରହଣ କରୁନାହାନ୍ତି। ଏବଂ ୱାସିଂ ମେସିନ୍ କଥା ଯେଉଁ କଥା ଆପଣ କହିଲେ, ଆମେ କହୁଛୁ ସତ କଥା, ୱାସିଂ ମେସିନ୍ ବିଜେପି ପାର୍ଟିରେ ଅଛି।
ହୁଁ
ଆମ ପାର୍ଟିକି ଯେଉଁମାନେ ଆସିବେ ସେମାନେ ଭାରତୀୟ କଥା କହିବେ, ଭାରତୀୟ ସମ୍ବିଧାନ କଥା କହିବେ, ବନ୍ଦେ ମାତରମ୍ କଥା କହିବେ, ଭାରତ ମାତା କି ଜୟ କହିବେ, ରାଷ୍ଟ୍ର ହିତରେ କଥା କହିବେ।
ହୁଁ ଆଚ୍ଛା, ହୁଁ ଆଚ୍ଛା, ହଁ,
ଇଏ ପାକିସ୍ତାନ ଚାଇନା ହିତରେ ବା ବାଂଲାଦେଶ ହିତରେ କଥା କହିବେ ନାହିଁ।
ଆଚ୍ଛା,
ଏଠି ହିନ୍ଦୁ ଏକତା କଥା କହିବେ, ସନାତନୀ ସଂସ୍କୃତି ପରମ୍ପରା କଥା କହିବେ।
ଆଉ କୋଉ ସଂସ୍କୃତି କହିବେନି,
ତେଣୁ ଭାରତୀୟ ଜନତା ପାର୍ଟି ୱାସିଂ ମେସିନ୍ ରଖିଛି।
ହଁ,
ଯେଉଁମାନେ ସେ ଶୁଣନ୍ତୁ, ଆମ ଦଳର ଯାହା ଆଦର୍ଶ ଅଛି,
ବିବିଧତା ଭିତରେ ଏକତା ପରା ଭାରତ। ହଁ
ସମ୍ବିଧାନକୁ ଯିଏ ମାନେ
ହଁ
ଯିଏ ଆମ ଦଳ ଆଦର୍ଶ ଆସି ଗ୍ରହଣ
ମୁଁ ଟିକେ ନଳିନୀ
ହଁ, ମୁଁ ଆସୁଛି, ପ୍ଲିଜ।
କରୁଛି ସେ ସେଇଥିରେ ରହିବ। ତେଣୁ କଂଗ୍ରେସ ଦଳରେ ବା ବିଜେଡ଼ି ଦଳକୁ ବା ଅନ୍ୟ ଯେଉଁ ଘରୋଇ ପରିବାରବାଦୀ ପ୍ରାଇଭେଟ କମ୍ପାନୀ ଦଳ ଗୁଡ଼ିକ ଅଛନ୍ତି, ସେଠି ଯିଏ ରହିବ ସେ ସେଇଭଳିଆ କଥାବାର୍ତ୍ତା କରିବ। ତେଣୁ ଆପଣ ଯେଉଁଠି ଶୁଣନ୍ତୁ,
ଓକେ ଓକେ, ପ୍ରଭୁ କଲେ ମୁଁ
ନଳିନୀ ମ୍ୟାଡ଼ାମ, ମୋତେ 20
ଆପଣ ମୁଁ
ଆସୁଛି, ମୁଁ ହଁ
ସେକେଣ୍ଡ ନଳିନୀ ମ୍ୟାଡ଼ାମ, 20 ସେକେଣ୍ଡ।
ଖାଲି ଗୋଟିଏ କଥା କହି ଛାଡ଼ି ଦେଉଛି,
ମୋର ଗୋଟେ ପ୍ରଶ୍ନ ଖାଲି, ମୋର
ମୁଁ ଆସିବି, ମୁଁ ତୁମ
ଖାଲି
ଗୋଟେ ପ୍ରଶ୍ନ ନଳିନୀ
ପ୍ଲିଜ।
ଗୋଟିଏ କଥା କହି
ମ୍ୟାଡ଼ାମ,
ହଁ ହଁ,
ଛାଡ଼ି ଦେଉଛି।
ଗୋଟେ ଲାଇନ୍।
ତେଣୁ ଯିଏ ଯେଉଁଠି ରହିବ, ମୁଁ ସାରି ଦେଉଛି, ଗୋଟିଏ ସେକେଣ୍ଡ, ଯିଏ ଯେଉଁଠି ରହିବ ତାର ପ୍ରଭାବ ତାପରେ ପଡ଼ିବ, ସେ ସେଇଭଳିଆ ହେବ।
ମୁଁ ଆପଣଙ୍କୁ ସମୟ ଦେବି, ମୋ ପାଖରେ ଆହୁରି 5 ମିନିଟ୍ ସମୟ ଅଛି। ହଁ ହଁ, ଓକେ, ମୁଁ ପ୍ରଭୁ କଲ୍ୟାଣ ମହାପାତ୍ରଙ୍କ ପାଖକୁ ଯିବି, ତା ପୂର୍ବରୁ ନଳିନୀକାନ୍ତ ବାବୁ ଆପଣ ଆପଣଙ୍କର କଥା ରଖିଦିଅନ୍ତୁ, ମୁଁ ଯିବି ତାଙ୍କ ପାଖକୁ ମତାମତ ନେବା ପାଇଁ।
ଦେଖନ୍ତୁ, ଯେଉଁ କଥା ସେ କହୁଥିଲେ ଯେ ଦେଶ ସ୍ୱାଧୀନତା ପୂର୍ବରୁ ଯିଏ ଇଂରେଜମାନଙ୍କ ଠାରୁ ପେନସନ୍ ନେଉଥିଲେ, ଯିଏ ଇଂରେଜମାନଙ୍କର ପାଖରୁ ମାନେ କ୍ଷମା ଯାଚିକା ସାଇନ୍ କରୁଥିଲେ, ଏ ନା କାହିଁକି ମୁଁ କାହିଁକି କହୁଛି ତାର ନାଇଁ, ମୁଁ ବ୍ୟକ୍ତିଗତ ଏଠିକି ଜମା ଯାଇନି, ଜମା ବ୍ୟକ୍ତିଗତ ଯାଇନି ଏଠିକି।
ରାଜନୀତିରେ କ'ଣ ଆମେ ଆଜି ଏଇ ସ୍ତରରେ ପହଞ୍ଚି ଗଲେଣି ଯେ ବ୍ୟକ୍ତିଗତ ସ୍ତରକୁ ଯାଇ ଆଲୋଚନା କଲେ ସଫଳ ହବା? ହଁ ହଁ,
ଯେଉଁ
କଂଗ୍ରେସ ଦଳର ଗୋଟିଏ ନେତା
ନା, ହଁ, ପ୍ଲିଜ
ମୁଁ କହିସାରିଛି,
କାହାକୁ ନା କୁହନ୍ତୁ
ପ୍ଲିଜ ପ୍ଲିଜ ପ୍ରକାଶ ବାବୁ,
ଟିକେ ଶୁଣନ୍ତୁ ତ ସବୁ।
ଯିଏ
ଆପଣ ଆପଣଙ୍କ ସମୟରେ
ପ୍ରକାଶ
ଜେଲ ଯାଇଛି କଳା
ପ୍ଲିଜ
ବାବୁ ଶୁଣିବେ
ପାଣିରେ।
ପ୍ଲିଜ ପ୍ଲିଜ।
କିଏ 9 ବର୍ଷ ଜବାହରଲାଲ ନେହେରୁ ଜେଲ୍ ଯାଇଛନ୍ତି, ଆପଣ ଜାଣିନାହାନ୍ତି ବୋଧେ, ଆପଣ ବୋଧେ କିଛି ଜାଣିନାହାନ୍ତି।
ଆରେ ସାବରକର କୋଉଠି ଥିଲେ? ସାବରକର, ଆରେ ସାବରକର କୋଉଠି ଥିଲେ ଟିକେ ଜାଣିଛ?
ସାବରକର ବା ମାଫିନାମା ଦେଲେ, ମାଫିନାମା ଦେଲେ, ତାପରେ ପେନସନ ପାଇଲେ, ତାପରେ ଇଂରେଜ ମାନଙ୍କର ଆର୍ମିରେ ଯାଇକି ଭର୍ତ୍ତି ହେବା ପାଇଁ ସାବରକର ଯାଇ କହିଲେ।
ମାଫିନାମା ଦେଇ, ଆରେ ନେହେରୁ ପୁଣି ମାଉଣ୍ଟ ବେଟନ ସାଙ୍ଗରେ ବୁଲୁଥିଲେ ନା ନାଇଁ? ଆରେ ନେହେରୁ ମାଉଣ୍ଟେନ ବେଟନ ସାଙ୍ଗରେ ବୁଲୁଥିଲେ କି ନାହିଁ?
ହଁ, କାହା ସାଥିରେ
ଲୋକଙ୍କ ହିତକୁ ନେଇ ଆମେ
ନାଇଁ,
ବୁଲୁଥିଲେ ଆପଣ? ଯୋଉ ଫେକ୍ ୟୁନିଭର୍ସିଟିରେ ପଢିଛନ୍ତି,
ଆଲୋଚନା କରିବା ନା ନାହିଁ? ମତେ ଖାଲି ଏତିକି ପ୍ଲିଜ, ଆପଣ
ମୋର ପ୍ରଭୁ କଲ୍ୟାଣ
62 ୟୁନିଭର୍ସିଟିରୁ ପାଠ
ହଁ, ପ୍ଲିଜ
ଭାଇଙ୍କ ପାଇଁ ନଳିନୀ, ମୋର
ପଢିକି ଆସିଛନ୍ତି,
ପ୍ଲିଜ
ପ୍ରଭୁ
ତାର ଉତ୍ତର କିଏ ଦବ?
ପ୍ଲିଜ, ଜଣେ ଓକେ, ପ୍ଲିଜ, ଜଣେ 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 କୁହନ୍ତୁ।
କଲ୍ୟାଣ ଭାଇଙ୍କ ମଧ୍ୟ ପ୍ରଶ୍ନ, ମୋର ପ୍ରଭୁ କଲ୍ୟାଣ ଭାଇଙ୍କ ଗୋଟେ ପ୍ରଶ୍ନ ପଚାରୁଛି, ସିଏ ବି ଉତ୍ତର ଦେଖିବେ।
ହଁ, ମୁଁ ଆସିବି, ମୁଁ
ନାଇଁ, ମୁଁ ଟିକେ କହିଦେବି।
ନାଇଁ, ସିଏ ଗୋଟେ
ବିଲକୁଲ, ହଁ, ତୁମନାଥ ବାବୁ, ମୁଁ
ଏ ଯୋଉ
ଥର କହିଦେବେ, ଆଉ ସମୟ
ଆସୁଛି, ଟିକେ
ଦେଶର ଦେଶ ନାଇଁ, ଦେଶର କଥା
ଦରକାର ନାହିଁ।
ନଳିନୀକାନ୍ତ ବାବୁ, ପ୍ଲିଜ।
ପଡ଼ିଲା, ଦେଶର କଥା ଟିକେ ତୁମ ଭାଇ 20 ସେକେଣ୍ଡ ସାରିଦେବି।
ହଁ ହଁ,
ଏ ଯୋଉ ଦେଶର ଏକତା କଥା, ଜାତୀୟତା କଥା, ଇଏ କ'ଣ ସବୁ 2014 ମସିହାରେ ସୃଷ୍ଟି ହେଲା ନା ତା ଡେଫିନେସନଟା ବଦଳେଇ ଦିଆଯାଇଛି? ଯଦି କିଏ ଦେଶ ବିରୁଦ୍ଧରେ କରୁଛି ତାହେଲେ ଇନଷ୍ଟାଣ୍ଟ ଆପଣ ଆକ୍ସନ ନିଅନ୍ତୁ, କାହାକୁ ଗୋଟିଏ ବାନ୍ଧନ୍ତୁ ଦେଶ ବିରୁଦ୍ଧରେ କିଏ କହିଛି। ଆରେ ଭାଇ, 14ରୁ 25 ଆପଣ 11 ବର୍ଷ ହେଲାଣି ଅଛନ୍ତି, ଦେଶ ଆପଣଙ୍କ ହାତରେ, ପ୍ରଧାନମନ୍ତ୍ରୀ ଆପଣ, ମୁଖ୍ୟମନ୍ତ୍ରୀ ହଜାର ହଜାର ଅନ୍ୟାନ୍ୟ ଷ୍ଟେଟ୍ର ଆପଣମାନଙ୍କର, ଗୃହମନ୍ତ୍ରୀ ଆପଣଙ୍କର।
ଓକେ,
ଯିଏ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି ଜଣକୁ ବାନ୍ଧିଛନ୍ତି କାହାକୁ? ଖାଲି କଥା କହିଲେ ହେବ ନାହିଁ। ଦେଶର ସମର୍ପିତ ମନୋଭାବ ଦେଶର 140 କୋଟି ଜନତାଙ୍କ ପାଖରେ ଅଛି।
ଖାଲି ବନ୍ଧା ହଉନି, ଗୁଳି କରି ମାରି ଦିଆଯାଉଛି।
ହଁ ହଁ, ଓକେ, ହଁ
କାହାକୁ
ଖାଲି ବନ୍ଧା ହଉନି, ଗୁଳି କରି ମାରି ଦିଆଯାଉଛି।
ହଁ, ଓକେ, ହଁ
କାହାକୁ
ନାଇଁ ନାଇଁ
ଏବଂ
ହଁ ହଁ
କାହାକୁ ମାଇଲେ? କାହାକୁ ମାଇଲେ?
ଯେମିତି ଯିଏ କରିବ,
ହଁ,
କାହାକୁ ମାଇଲେ?
ଏଟା ସବୁଦିନ ଟିଭିରେ, ତମେ ତ ଟିଭିରେ ବେଶୀ
ଓକେ, ପ୍ଲିଜ, ହଁ,
ନାଇଁ ନାଇଁ,
ବିଶ୍ୱାସ କରୁଛ, ଟିଭିରେ
ଓକେ, ପ୍ରକାଶ ବାବୁ,
ଟିଭିରେ ନୁହଁ, ଆପଣ ଟିଭିକି
ଦେଖୁଛ କେମିତି ମରା ହଉଛି,
please
ଆସନ୍ତୁ।
କେମିତି
ଆପଣ
please please,
ମରା ହଉଛି,
ଟିଭି କଥା ଛାଡ଼ିକି
okay okay, ହଁ
କେମିତି ସରକାରୀ ରିପୋର୍ଟ ଅଛି, ଦେଖିଦିଅ
ମୁଖ୍ୟ ପ୍ରସଙ୍ଗକୁ ଆସନ୍ତୁ।
ହଁ,
ଯାଇକି
ସରକାରୀ ରିପୋର୍ଟ ଅଛି।
ଓକେ, ତୁମ୍ବନାଥ, ନାଇଁ ନାଇଁ,
କେମିତି ଗୁଳି କରି ମାରି ଦିଆଯାଉଛି।
କାହାକୁ ଗୁଳି କଲେ ଆପଣ?
ହଁ, ନାଇଁ ନାଇଁ,
ଦେଖନ୍ତୁ,
ଯିଏ ବା ପହଲଗାମରେ ଆସିକିରି
ଓକେ, ତୁମ୍ବନାଥ ବାବୁ, ଓକେ,
ଦେଖନ୍ତୁ,
ଗୁଳି ମାଇଲେ, ଆପଣ ତାକୁ ରୋକି ପାରିଲେ ନାହିଁ।
ପ୍ଲିଜ, ହଁ
ଯଦି ପ୍ରଭୁ
ସମସ୍ତଙ୍କୁ
ଆପଣ ବା ବାଲାକୋଟକୁ ଆସିକି ମାରିଲେ, ଆପଣ
କଲ୍ୟାଣ
ହଁ ହଁ ହଁ,
ରୋକି ପାରିଲେ ନାହିଁ। ଇଣ୍ଟେଲିଜେନ୍ସ ଆପଣଙ୍କ ହାତରେ, ହୋମ
ମାରି ଦିଆଯାଉଛି,
ଓକେ ଓକେ,
ଡିପାର୍ଟମେଣ୍ଟ ଆପଣଙ୍କ ହାତରେ,
ବନ୍ଧା ଯାଉଛି, ସେଇଥିପାଇଁ
ପ୍ଲିଜ ପ୍ଲିଜ,
କାହିଁକି
ଡରୁଛନ୍ତି।
ତୁମ୍ବନାଥ ବାବୁ କୁହନ୍ତୁ, ପ୍ଲିଜ, ଓକେ, ହଁ,
ଆସିଲେ? କାହିଁକି ଆସିଲେ ତାର ଉତ୍ତର ଦିଅନ୍ତୁ, କାହିଁକି ଆସିଲେ?
ନାଇଁ ନାଇଁ, ଯଦି ପ୍ରଭୁ କଲ୍ୟାଣ ଭାଇ ଚାହିଁବେ ସିଏ ବି ତାର ଉତ୍ତର ରଖିପାରିବେ। ମୁଁ ଆଉ ଆଲୋଚନାରେ ଭାଗ ନେବା ପାଇଁ ଚାହୁଁନି, କେବଳ ଗୋଟେ ପ୍ରଶ୍ନ ଭାରତୀୟ ଜନତା ପାର୍ଟିକି ପଚାରୁଛି। କିଛି ଦିନ ତଳେ ଆପଣ ଦେଖିଥିବେ ଗୋଟେ ପ୍ରଶ୍ନ ଉଠାଇଥିଲେ ଭାରତର ପୂର୍ବତନ ମୁଖ୍ୟ ନିର୍ବାଚନ ଅଧିକାରୀ, ଗୋଟେ ପ୍ରଶ୍ନ ପଚାରିଥିଲେ ନିର୍ବାଚନ କମିଶନର, ଚିଫ୍ ଇଲେକ୍ସନ କମିଶନର, ଯେ ଯେତେବେଳେ ଯେହେତୁ ଗୋଟେ ସାମ୍ବିଧାନିକ ସଂସ୍ଥା ହେଉଛି ଭାରତୀୟ ମାନେ ନିର୍ବାଚନ କମିଶନ, ଯଦି କୌଣସି ଅଭିଯୋଗ ଆସିବା ପୂର୍ବରୁ ଯଦି ପ୍ରତୀୟମାନ ହେଲା ଏଭଳିଆ ଅଭିଯୋଗ ଗୋଟେ ରାଜ୍ୟର କି ଗୋଟେ ନାଗରିକର ମନରେ ଶଙ୍କା ଉପୁଜିଛି, ତାହେଲେ ନିଜ ତରଫରୁ ନିର୍ବାଚନ କମିଶନ ତାକୁ ଆଡ୍ରେସ୍ କରିବା ଆବଶ୍ୟକ।
ଆଚ୍ଛା,
ମୁଖ୍ୟ ପୂର୍ବ ପ୍ରାକ୍ତନ ମୁଖ୍ୟ ନିର୍ବାଚନ କମିଶନ କହିଛନ୍ତି ଏଇଟା। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମେ କ'ଣ ଦେଖୁଛେ, ଯଦି କିଏ ଅଭିଯୋଗ ଧରିକି ଯାଉଛି ତାହେଲେ ତା ତ ଉତ୍ତର ଦିଆଯାଉ ନାହିଁ। ଯଦି ମାନେ ସର୍ବସାଧାରଣରେ ସେ ପ୍ରଶ୍ନ ପଚରାଯାଉଛି ତାହେଲେ କୁହାଯାଉଛି ଏଫିଡେଭିଟ୍ ଆକାରରେ ଦିଆଯାଉ।
ଓକେ, ଠିକ, ହଁ ହଁ, ଓକେ,
ନିର୍ବାଚନ କମିଶନ କ'ଣ ଏଇଥିପାଇଁ ସମ୍ବିଧାନ ତିଆରି କରିଥିଲା ଯେ ଗୋଟେ ଅଭିଯୋଗ ଗଲା ପରେ ଏଫିଡେଭିଟ୍ ଆକାରରେ ଦିଅ ବୋଲି କହିବ? ଆପଣ କ'ଣ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍?
ଠିକ ଅଛି, ଓକେ, ତାର, ହଁ, ବିଲକୁଲ, ପ୍ରକାଶ ବାବୁଙ୍କ ଉତ୍ତର ଜାଣିବାକୁ ଚାହିଁବି, କିନ୍ତୁ ତା ପୂର୍ବରୁ ପ୍ରଭୁ କଲ୍ୟାଣ ବାବୁ, ନା, ପ୍ରଭୁ କଲ୍ୟାଣ ବାବୁ, ପ୍ଲିଜ, ଓକେ ଓକେ ଓକେ, ତୁମ୍ବନାଥ ବାବୁ, ମତେ ଖାଲି ଲାଷ୍ଟ ରିଆକ୍ସନ ପ୍ରଭୁ କଲ୍ୟାଣ ମହାପାତ୍ରଙ୍କର ନବାର ଅଛି, ପ୍ଲିଜ।
ଆପଣ କ'ଣ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍? ଆପଣ ଏଫିଡେଭିଟ୍ କ'ଣ ମାଗୁଛନ୍ତି? ଆପଣ ଯାହା ଅଭିଯୋଗ ଆସିଲା ତାକୁ ଆଡ୍ରେସ୍ କରିବେ, ଲୋକଙ୍କ ମନରେ ସନ୍ଦେହ ଆସିଛି ତାକୁ ଆଡ୍ରେସ୍ କରିବେ। ଆଜ୍ଞା, ବିଜୁ ଜନତା ଦଳ ବର୍ଷେ ତଳୁ ପ୍ରଶ୍ନ ପଚାରିଲାଣି, ଆଜି ପର୍ଯ୍ୟନ୍ତ ତାର ଉତ୍ତର ନାହିଁ।
ପ୍ରଭୁ କଲ୍ୟାଣ ବାବୁ, ମତେ ଖାଲି ଗୋଟିଏ କଥା କୁହନ୍ତୁ ଯେ ଏସ୍ଆଇଆର୍ ହଉ ବା ଯେକୌଣସି ପ୍ରସଙ୍ଗ ହଉ, ବର୍ତ୍ତମାନ ଆଲୋଚନା ଏତେ ବ୍ୟକ୍ତିଗତ ସ୍ତରକୁ ଯାଉଛି ଯେ ପ୍ରକୃତରେ ଲାଗୁଛି ଯେଉଁ ଉଦ୍ଦେଶ୍ୟ ରଖି କାର୍ଯ୍ୟ କରାଯିବା ପାଇଁ ନିଷ୍ପତ୍ତି ନେଉଛନ୍ତି ସରକାର, ସେ ଉଦ୍ଦେଶ୍ୟ ପ୍ରକୃତରେ ସାଧିତ ହେଉଛି?
ନାଇଁ, ଆମେ ପ୍ରକୃତରେ ଲକ୍ଷ୍ୟଠୁ ବିଚ୍ୟୁତ ହେଇଯାଉଛନ୍ତି। ଆଜି ଆମମାନଙ୍କର ଆଲୋଚନା ଏଇ ଯେଉଁ ନିର୍ବାଚନ କମିଶନଙ୍କ କାର୍ଯ୍ୟକଳାପ ସମ୍ପର୍କରେ ବା ଏସ୍ଆଇଆର୍ ସମ୍ପର୍କରେ, ସେ ଯାହା କହୁଥିଲେ ତୁମ ବାବୁ କହୁଥିଲେ, ଯେତେବେଳେ କୌଣସି ପ୍ରକାର ସ୍ପଷ୍ଟୀକରଣ ଦେଲେନି ନିର୍ବାଚନ କମିଶନ, ନିର୍ବାଚନ ପୂର୍ବରୁ ଲଗାତାର ଭାବରେ ଚାପ ସୃଷ୍ଟି ହେଲା ବିରୋଧୀ ଦଳ ତରଫରୁ ଯେ ତାର ସ୍ପଷ୍ଟୀକରଣ ଦେବା ଦରକାର ନିର୍ବାଚନ କମିଶନ, କିନ୍ତୁ ଦେଲେ ନାହିଁ।
ହୁଁ ହୁଁ ହୁଁ
ସେଇଥିପାଇଁ ପୂର୍ବତନ ଜଣେ ମୁଖ୍ୟ ନିର୍ବାଚନ କମିଶନ ସେ କହିଲେ ଯେ ଯେହେତୁ ଏ ଗୋଟେ ସାମ୍ବିଧାନିକ ସଂସ୍ଥା, ଏହାର ବହୁତ ମର୍ଯ୍ୟାଦା ରହିଛି, ଜନମାନସରେ ବିଶ୍ୱାସନୀୟତା ରହିଛି, ସେଇଥିପାଇଁ ସ୍ୱତଃସ୍ଫୂର୍ତ୍ତ ଭାବେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି।
ହୁଁ
ସେ ଯେହେତୁ କହିସାରିଛନ୍ତି, ଆମେ ମଧ୍ୟ ଇନଡାଇରେକ୍ଟଲି ବା ପରୋକ୍ଷ ଭାବରେ ସେଇ କଥାକୁ କହୁଛନ୍ତି।
ହୁଁ
ନିର୍ବାଚନ କମିଶନ ଆପଣ ଜାଣିଛନ୍ତି, ଯେଉଁ ଦଳ ସରକାରକୁ ଆସୁନା କାହିଁକି, ସେ ରାଜ୍ୟରେ ହେଉ ବା କେନ୍ଦ୍ରରେ ହେଉ, କେହି 50 ଭାଗରୁ ଅଧିକା ଭୋଟ ପାଇକି ଆସିନାହାନ୍ତି।
ଓକେ, ହୁଁ
ଏଣୁ ମୋର ଖାଲି କହିବା କଥା ଯେ 50 ଭାଗରୁ ଅଧିକା ଭୋଟ ହେଉଛି ବିରୋଧୀ ଦଳ ପାଖରେ।
ହୁଁ, ବିଲକୁଲ, ହଁ ହଁ, 10 ସେକେଣ୍ଡ, ହଁ, ହୁଁ
ଏଣୁ ବିରୋଧୀ ଦଳ ସେ ଯେଉଁ ଦଳ ହେଉନା କାହିଁକି, ତାଙ୍କ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ତାଙ୍କୁ ମଧ୍ୟ ଉପଯୁକ୍ତ ସମୁଚିତ ସମ୍ମାନ ଜଣାଇବା କଥା, ଯେହେତୁ ସାମ୍ବିଧାନିକ ସଂସ୍ଥା ନିର୍ବାଚନ କମିଶନ।
ବିଲକୁଲ, ଏବଂ ସିଏ ହିଁ ଗଣତନ୍ତ୍ରର ସୁନ୍ଦରତା ଯେ ଆମେ ସମସ୍ତଙ୍କୁ ନେଇକି ଯିବା, ବିରୋଧୀଙ୍କର ସହଯୋଗ ସହଭାଗିତା ସବୁ କ୍ଷେତ୍ରରେ ଆବଶ୍ୟକତା ରହିଛି ଏବଂ ତା ସହିତ ସମସ୍ତେ କିଭଳି ଭାବରେ ନ୍ୟାୟିକ ବ୍ୟବସ୍ଥାରେ ବିଶ୍ୱାସ ରଖିବେ ସେ ଦିଗରେ ବି ସମସ୍ତଙ୍କର ପ୍ରୟାସ ରହିବା ଦରକାର। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।